ଏଇ ଯେଉଁ ଆମେ ଟପିକଟି ଆଜି ପଢ଼ୁଛନ୍ତି, ଏଇ ଟପିକଟି ଓଡ଼ିଆ ଭାଷା ଶିକ୍ଷାଦାନ ପଦ୍ଧତି, ଖାସ କରିକି ଯାହା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାଶିତ ହେଇଛି ବହିଟି, ତାହା ବେସ୍ରେ ହିଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ରହିଛି। ତ ଯେଉଁମାନେ ଏହି ବହିଟିକୁ ନେବାକୁ ଚାହୁଁଛନ୍ତି PDF ରୂପରେ, ତ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଇପାରିବେ। ଅନ୍ୟଥା ଆପଣମାନେ ଟେଲିଗ୍ରାମରେ ମଧ୍ୟ ମୋତେ ମେସେଜ୍ କରନ୍ତୁ, ଆପଣମାନଙ୍କୁ ଏଇ ବହିଟି ଆରାମସେ ପାଇପାରିବେ। ନମ୍ବର ଡିସ୍କ୍ରିପସନରେ ଅଛି। ତ ଇଏ ତାର ସୂଚୀପତ୍ର ରହିଛି। ଏଇସବୁ ବିଷୟ ଗୁଡ଼ିକ ମଧ୍ୟ ସିଟେଟ୍ରେ ରହୁଛି ଏବଂ ଓଟେଟ୍ରେ ମଧ୍ୟ ଏଇ ବିଷୟ ଗୁଡ଼ିକ ଥାଏ। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ କ୍ଲାସ୍ର ସୂଚନା ପାଇପାରିବେ ଏବଂ ଯେଉଁ କୁଇଜ୍ ଗୁଡ଼ିକ ହୋଇଥାଏ ତାହା ମଧ୍ୟ ଆପଣମାନେ ଏଠି ସୂଚନା ପାଇପାରିବେ। ଫେସବୁକ୍ରେ ମଧ୍ୟ ଆପଣମାନେ ମୋତେ ଫଲୋ କରିପାରିବେ। ସେଠି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ସୂଚନା ସେଠି ମୁଁ ଦେଇଥାଏ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ପ୍ରବେଶ କରିପାରିବେ, ଯାହାଦ୍ୱାରା ଯେଉଁଠାରୁ କି ଆପଣମାନେ ପ୍ରତ୍ୟେକ ବିଷୟର PDF ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ସମୟରେ ଆରମ୍ଭ କରିବା ଆଜିର ଏଇ ସେସନଟିକୁ। ତ ପ୍ରଥମେ ଭାଷା ଅଧ୍ୟାପନର ବା ଭାଷା ଶିକ୍ଷଣର ସିଦ୍ଧାନ୍ତ କ'ଣ ରହିଛି ତାହା ଜାଣିବା ପୂର୍ବରୁ ଭାଷା ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ ରହିଛି, ଭାଷା ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହିଛି, ତାକୁ ସାମାନ୍ୟ ରୂପରେ ଜାଣିବା। ସାମାନ୍ୟ ରୂପରେ ଯଦି ଆମେ ଚିନ୍ତା କରିବା, ଭାଷାକୁ ଶିକ୍ଷଣ ବା ଭାଷା ଶିକ୍ଷା ଦେବାର ଆମର ମାଧ୍ୟମ କ'ଣ ରହିଛି ନା ଚାରୋଟି କୌଶଳ ଉପରେ ଏହା ସାମାନ୍ୟତଃ ନିର୍ଭର କରିଥାଏ। ତାହା ହେଉଛି, ପ୍ରଥମ ହେଉଛି ଶ୍ରବଣ, ଦ୍ୱିତୀୟରେ ଆସିଥାଏ ଭାଷଣ, ତୃତୀୟରେ ଆସିଥାଏ ପଠନ ଏବଂ ଚତୁର୍ଥରେ ଆସିଥାଏ ଲିଖନ। ତ ଏଇ ଚାରୋଟି କୌଶଳର ସଠିକ ରୂପରେ, ବ୍ୟବସ୍ଥିତ ରୂପରେ କିପରି କ୍ରିୟାନ୍ୱୟ ହୋଇପାରିବ, କିପରି ଭାବରେ ପିଲାମାନେ ଭାଷାକୁ ସଠିକ ରୂପରେ ଗ୍ରହଣ କରିପାରିବେ, ସେଇଥିପାଇଁ କ'ଣ କରିଛନ୍ତି ନା ବିଭିନ୍ନ ଭାଷାବିତ୍ ମାନେ, ବିଭିନ୍ନ ଭାଷା ମନୋବୈଜ୍ଞାନିକ ମାନେ ବିଭିନ୍ନ ସିଦ୍ଧାନ୍ତକୁ ଦେଇଛନ୍ତି ବା ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟ ରହିଛି। ତ ଏଇ ବିଷୟରେ ଆମେମାନେ ଆଜି ଡିସ୍କସନ୍ କରିବା। ଖାସ କରିକି ଓଡ଼ିଆ ଭାଷା ଶିକ୍ଷଣର ସିଦ୍ଧାନ୍ତ କ'ଣ ରହିଛି ତାହା ଏବେ ଜାଣିବା। ତ ସାମାନ୍ୟ ରୂପରେ ଯଦି କହିବା, ଶିକ୍ଷାଦାନ ସାମଗ୍ରୀର ଭଲ ବ୍ୟବହାର କରିବାକୁ କେତେକ ଶିକ୍ଷାଦାନ ସୂତ୍ର ବା ନୀତି କ'ଣ କରାଯାଇଛି ନା ଅନୁସରଣ କରିଥାନ୍ତି। ସଠିକ ରୂପରେ ଯଦି ଶିକ୍ଷାଦାନ ଦେବାକୁ ଆମେ ଚାହୁଁଛନ୍ତି, ସେଇଥିପାଇଁ ଆମମାନଙ୍କୁ କ'ଣ ନା କିଛି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ଯେପରିକି ସମାଜରେ ସମସ୍ତେ ବଞ୍ଚିଥାନ୍ତି, କିନ୍ତୁ ଗୋଟେ ସୁସ୍ଥ ଶରୀର ରଖିବା ପାଇଁ ବା ସୁସ୍ଥ ସବଳ ରହିବା ପାଇଁ ଆମେମାନେ କ'ଣ କରିଥାନ୍ତି ନା ସକାଳୁ ଉଠିକି ଆମେମାନେ ପ୍ରାଣାୟାମ କରିଥାନ୍ତି, ବ୍ୟାୟାମ କରିଥାନ୍ତି, ରନିଂ କରିଥାନ୍ତି, ଜଗିଂ କରିବା ପାଇଁ ମଧ୍ୟ ଯାଇଥାନ୍ତି। ଯେଉଁ ଅଏଲି ଫୁଡ଼୍ ଗୁଡ଼ିକ ଥାଏ ତାହାକୁ ମଧ୍ୟ ଆମେମାନେ ଖାଇନଥାନ୍ତି, ଯାହାଦ୍ୱାରା କି ଆମେମାନେ କ'ଣ କରିଥାନ୍ତି ନା ଭଲ ସ୍ୱାସ୍ଥ୍ୟ ଗୋଟେ ପାଇଥାନ୍ତି। କିନ୍ତୁ ଯେଉଁମାନେ ଏଇସବୁ ଜିନିଷକୁ ପାଳନ କରିନଥାନ୍ତି, ସେମାନେ ଟିକେ ସଠିକ୍ ଭାବରେ ଦେଖାଯାଇନଥାଏ। କିଛି ଜଣଙ୍କର ଦେଖିପାରୁଥିବା ଆମେମାନେ ଆଳସ୍ୟ ପରାୟଣ ଯୋଗୁଁ ସେମାନେ ସେଇ ପରିମାଣର ଭଲ ଦେଖାଯାଇନଥାନ୍ତି। ସେହିପରି ଭାବରେ ଯଦି ଆମେ ଭାଷା ଶିକ୍ଷା ତ ସମସ୍ତେ ଗ୍ରହଣ କରିଥାନ୍ତି, କିନ୍ତୁ ସଠିକ୍ ରୂପରେ ସଠିକ୍ ସମୟରେ ଯେଉଁ ବୟସରେ ପିଲାର ପଠନ କୌଶଳର ବିକାଶ ହେବା ଦରକାର, ଯେଉଁ ବୟସରେ ପିଲାର ଲେଖନ କୌଶଳର ବିକାଶ ହେବା ଦରକାର, ଏଇ ସବୁ ଜିନିଷ କେତେବେଳେ ହେଇପାରିବ ନା ଯେତେବେଳେ ଆମେ ଭାଷା ଶିକ୍ଷଣର ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକ ରହିଛି ସେଗୁଡ଼ିକୁ ଯଦି ପାଳନ କରିବା ତାହେଲେ ହେଇପାରିବ। ଯଦି ଚର୍ଚ୍ଚା କରିବା, ଅନେକ ଗୁଡ଼ିଏ ସିଦ୍ଧାନ୍ତ ରହିଛି, କିନ୍ତୁ ଯେଉଁ ମୁଖ୍ୟ ମୁଖ୍ୟ ସିଦ୍ଧାନ୍ତ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଖାସ କରିକି ପରୀକ୍ଷାରେ ପ୍ରଶ୍ନ ରହିଥାଏ ଯେଉଁ ସିଦ୍ଧାନ୍ତ ଗୁଡ଼ିକରୁ, ସେଇ ବିଷୟରେ ଆମେ ଆଜି ଏଇ ସେସନରେ କେବଳ ଡିସ୍କସନ୍ କରିବା। ବିଭିନ୍ନ ପ୍ରାଥମିକ ସ୍ତରରେ ହେଉ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ପ୍ୟାରେଣ୍ଟ ମାନେ ଘରେ ପରିବାରରେ ମଧ୍ୟ ଶିକ୍ଷାଦାନ କରାଯାଇଥାଏ ଭାଷା ଶିକ୍ଷା, କିନ୍ତୁ ପ୍ରତ୍ୟେକ ପିଲା ସଠିକ୍ ସମୟରେ ଲିଖନ କୌଶଳ ହେଉ ବା ପଠନ କୌଶଳର ହେଇପାରିନଥାଏ। ଆଜି ମଧ୍ୟ ଯଦି ଆମେମାନେ ସରକାରୀ ସ୍କୁଲ ଦେଖିବା କିମ୍ବା ବେସରକାରୀ ସ୍କୁଲକୁ ଯିବା, ସେଠାରେ ସମସ୍ତ ପିଲା ଯେପରିକି ଅଷ୍ଟମ ନବମ ଶ୍ରେଣୀର ପିଲାମାନେ ମଧ୍ୟ ବହି ପଢ଼ି ପାରିନଥାନ୍ତି। କିଛି ପିଲା ସୁନ୍ଦର ରୂପରେ ଲେଖିପାରିନଥାନ୍ତି। କାରଣ କ'ଣ ରହିଥାଏ ନା ସେମାନଙ୍କର ଯେଉଁ ପ୍ରାଥମିକ ଶିକ୍ଷା ରହିଥାଏ ତାହା ସଠିକ୍ ରୂପରେ ହେଇନଥାଏ। ସଠିକ୍ ରୂପରେ ହେଇନଥାଏ ଅର୍ଥାତ୍ ଯେଉଁ ପ୍ରାଥମିକ ଶିକ୍ଷା, ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକ, କୌଶଳ ଗୁଡ଼ିକ ପାଳନ କରିବାର ଥିଲା, ସେଗୁଡ଼ିକ କରିନଥାନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଭାଷା ଶିକ୍ଷଣର ସିଦ୍ଧାନ୍ତ ଗୁଡ଼ିକ ବିଷୟରେ। ତ କ'ଣ କହିଛି କିଛି ଏଇଠି ମୁଁ ଆପଣମାନଙ୍କ ନିକଟରେ ଆଠଟି ସିଦ୍ଧାନ୍ତକୁ ରଖିଛି ବା ଆଠଟି ସୂତ୍ରକୁ ରଖିଛି, ଯେଉଁଗୁଡ଼ିକୁ ଯଦି ଆମେ ପାଳନ କରିବା ତାହେଲେ ସଠିକ୍ ରୂପରେ ଜଣେ ଭାଷା ଶିକ୍ଷଣ କରିପାରିବ। ଯେପରିକି ପ୍ରଥମ ରହିଛି ନିୟୋଜନ ସିଦ୍ଧାନ୍ତ, ସେପରି ପରବର୍ତ୍ତୀ ବିଷୟ ରହିଛି କାର୍ଯ୍ୟଶୀଳତାର ସିଦ୍ଧାନ୍ତ, ରୁଚିର ସିଦ୍ଧାନ୍ତ, ଅଭିପ୍ରେରଣାର ସିଦ୍ଧାନ୍ତ, ବ୍ୟକ୍ତିଗତ ପରିବର୍ତ୍ତନ ସିଦ୍ଧାନ୍ତ, ଜୀବନକୁ ଯୋଡ଼ିବା ସିଦ୍ଧାନ୍ତ, ଗଣତାନ୍ତ୍ରିକ ମୂଲ୍ୟବୋଧର ସିଦ୍ଧାନ୍ତ, ଆବୃତ୍ତି ସିଦ୍ଧାନ୍ତ। ଆବୃତ୍ତି ଅର୍ଥାତ୍ ଅଭ୍ୟାସ ସିଦ୍ଧାନ୍ତ ବୋଲି କହିପାରିବା। ପ୍ରତ୍ୟେକ ସିଦ୍ଧାନ୍ତକୁ ଆମେ ବିସ୍ତୃତ ରୂପରେ ପଢ଼ିବା। ଏଠି ମୁଁ ସାମାନ୍ୟ ରୂପରେ ଆଠଟି ସିଦ୍ଧାନ୍ତକୁ ଏଠି ଦେଇଛି। କିଛି ସିଦ୍ଧାନ୍ତ ମଧ୍ୟ ଅନ୍ୟ ଗୋଟେ ଦୁଇଟି ମଧ୍ୟ ସିଦ୍ଧାନ୍ତକୁ ପରବର୍ତ୍ତୀ ସମୟରେ ମଧ୍ୟ ବିସ୍ତୃତ ରୂପରେ ମଧ୍ୟ ଚର୍ଚ୍ଚା ମଧ୍ୟ କରିଛି। ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତ ପ୍ରଥମ ରହିଛି ନିୟୋଜନ ପ୍ରଣାଳୀ। ପ୍ରଥମ ସିଦ୍ଧାନ୍ତ ରହିଥିଲେ ନିୟୋଜନ ସିଦ୍ଧାନ୍ତ। ତ ନିୟୋଜନ ସିଦ୍ଧାନ୍ତ କ'ଣ ନା ନିୟୋଜନ ସିଦ୍ଧାନ୍ତ କେବଳ ଏହା ଶିକ୍ଷକ ପାଇଁ ହିଁ ରହିଥାଏ, ଅର୍ଥାତ୍ ପ୍ରିପାରେସନ୍। ନିୟୋଜନ ଅର୍ଥାତ୍ ପୂର୍ବ ପ୍ରସ୍ତୁତି। ଏଥିରେ ଶିକ୍ଷକ କ'ଣ କରିଥାଏ ନା ଗୋଟେ କ୍ଲାସକୁ ଆସିବା ପୂର୍ବରୁ ବା ପାଠ ପଢ଼ାଇବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିଥାଏ।
ଯେଉଁଥିରେ କି ସେ ଗୋଟେ ସଠିକ ରୂପରେ ପାଠ୍ୟ ଯୋଜନା ତିଆରି କରିଥାଏ। ବିଷୟଟିକୁ ପଢ଼ାଇବା ପାଇଁ ଯେଉଁ ଯେଉଁ ସବୁ ଶିକ୍ଷଣ ସାମଗ୍ରୀ ଆବଶ୍ୟକ, ସେଗୁଡ଼ିକୁ ମଧ୍ୟ ସେ ପ୍ରସ୍ତୁତ କରିଥାଏ। ଶିକ୍ଷଣ ଉପକରଣ ଗୁଡ଼ିକୁ ମଧ୍ୟ ସେ କ'ଣ କରିଥାଏ ନା ସଂଗ୍ରହ କରିଥାଏ, ଯାହାଦ୍ୱାରା କି ତା କ୍ଲାସଟି କ'ଣ ହେଇପାରିବ ନା ଟିକେ ପ୍ରଭାବ ରହିପାରିବ, ପିଲାମାନେ ଯେପରି ପଢ଼ିପାରିବେ ସଠିକ ରୂପରେ। ସେଥିପାଇଁ ସେ କ'ଣ କରିଥାଏ ନା ସେଇଭଳି କିଛି କଣ୍ଟେଣ୍ଟ ପ୍ରିପେୟାର କରିଥାଏ, କିଛି ସେ ବିଷୟବସ୍ତୁକୁ ରଖିଥାଏ, ଯାହାଦ୍ୱାରା କି ପିଲାମାନେ ବହୁତ ଭଲ ଭାବରେ ବିଷୟ ଗୁଡ଼ିକୁ ପଢ଼ିପାରିବେ। ସେଇଥିପାଇଁ ସେ ପ୍ରୟାସ କରିଥାଏ। ଆମମାନେ ମଧ୍ୟ ଦେଖିପାରିବା, ଆମମାନେ ମଧ୍ୟ ଜୀବନରେ ବହୁତ ଗୁଡ଼ିଏ କ୍ଲାସ୍ ଆଟେଣ୍ଡ କରିଛନ୍ତି, କିନ୍ତୁ ଏଇଭଳି କିଛି ମଧ୍ୟ କ୍ଲାସ୍ ରହିଛି ଯେଉଁମାନେ ଆମର ଉତ୍ତମ ଶିକ୍ଷକ, ସେମାନଙ୍କ କ୍ଲାସ୍ଟି ଆମର ଆଜି ମଧ୍ୟ ସ୍ମରଣ ରହୁଛି। ସେହିପରି ମଧ୍ୟ ଦେଖିପାରିବା, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ପେଡାଗୋଜି ସମ୍ପର୍କରେ ରହିଥାଏ, କିନ୍ତୁ ଆପଣମାନେ କିଛି ସ୍ପେଶାଲ ଚ୍ୟାନେଲ୍ ଥାଏ, ଯେଉଁ ଚ୍ୟାନେଲ୍ ଗୁଡ଼ିକ ଆପଣମାନେ ଭିଜିଟ୍ କରିଥାନ୍ତି। କାରଣ କ'ଣ ନା ସେମାନେ କିଛି ପୂର୍ବ ପ୍ରସ୍ତୁତି କରି ରଖିଥାନ୍ତି, ଯେପରିକି ସେମାନେ ପାୱାର ପଏଣ୍ଟ ସ୍ଲାଇଡ୍ ଇତ୍ୟାଦି ପ୍ରିପେୟାର କରିଥାନ୍ତି। ସେଠି ସେମାନେ ଗୋଟେ ପାଠ୍ୟ ଯୋଜନା ମଧ୍ୟ ପ୍ରିପେୟାର କରିଥାନ୍ତି, କିଛି ଶିକ୍ଷଣ ସାମଗ୍ରୀ, କିଛି ଡିଜାଇନ୍, ଇମୋଜି ବଗେରା ବଗେରା ରଖିଥାନ୍ତି, ଯାହାଦ୍ୱାରା କି କ୍ଲାସ୍ଟି ଆମକୁ ଦେଖିବାକୁ ଭଲ ଲାଗିଥାଏ। ସାମାନ୍ୟ ରୂପରେ କହିବା ଯଦି, ନିୟୋଜନ ପ୍ରଣାଳୀ କାହା ପାଇଁ ଅଛି ନା ଶିକ୍ଷକ ପାଇଁ ଉଦ୍ଦିଷ୍ଟ ଅଟେ। ଏଠି ଶିକ୍ଷକ ଖାସ କରି କ'ଣ କରିଥାଏ ନା ପୂର୍ବ ପ୍ରସ୍ତୁତି ଏଠି କରିଥାଏ। ପିଲାଙ୍କୁ ପାଠ ପଢ଼ିବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଏଠି ସେ କରିଥାଏ। ପରବର୍ତ୍ତୀ ଯିବା ନା ଏଠି କ'ଣ କହିଛି, କିଛି ଶିକ୍ଷାଦାନ ସୂତ୍ର ଗୁଡ଼ିକ ବିଷୟରେ ଏଠି କୁହାଯାଇଛି। ଶିକ୍ଷାଦାନ ସୂତ୍ର କିଛି ରହିଛି, ଯେଉଁଗୁଡ଼ିକୁ କାର୍ଯ୍ୟକାରୀ କରିବା ଆମର ନିହାତି ରୂପରେ ଆବଶ୍ୟକ। ସେଗୁଡ଼ିକୁ ଗୋଟେ ଗୋଟେକୁ ପଢ଼ୁଛି, ପରବର୍ତ୍ତୀ ସମୟରେ ବିସ୍ତୃତ ରୂପରେ ମଧ୍ୟ ଚର୍ଚ୍ଚା କରିବା। ଶିକ୍ଷକର କାର୍ଯ୍ୟ କ'ଣ ହେଉଛି? ଏଇ ଯେଉଁ ଶିକ୍ଷଣ ସୂତ୍ର ଗୁଡ଼ିକ ରହିଛି, ଏଇଠି ଯେଉଁ ଆପଣମାନଙ୍କ ନିକଟରେ ଶିକ୍ଷଣ ସୂତ୍ର କିଛି ଲେଖାଯାଇଛି, ଏଇ ଶିକ୍ଷଣ ସୂତ୍ର ଗୁଡ଼ିକୁ ପାଳନ କରିବା ହେଉଛି ଶିକ୍ଷକର ଗୋଟେ କ'ଣ ରହିଥାଏ ନା କାମ ରହିଥାଏ, କାର୍ଯ୍ୟ ରହିଥାଏ। ତ କ'ଣ ରହିଛି ଏଇ ଶିକ୍ଷଣ ସୂତ୍ର ଗୁଡ଼ିକୁ ଦେଖିବା। ଶିକ୍ଷକଙ୍କ କାର୍ଯ୍ୟ କ'ଣ ରହିଥାଏ ନା ପିଲାମାନେ ଯେଉଁ ଥାଆନ୍ତି, ସେମାନେ କ'ଣ ଥାଆନ୍ତି, ପ୍ରାୟତଃ କିଛି ମଧ୍ୟ ଜାଣିନଥାନ୍ତି। ତ ସେମାନଙ୍କୁ କ'ଣ କରାଯାଇଥାଏ ନା ଜ୍ଞାନ ଠାରୁ ଅଜ୍ଞାନ ପର୍ଯ୍ୟନ୍ତ ନେବା। ଅର୍ଥାତ୍ ଜ୍ଞାନ ଅର୍ଥାତ୍ କ'ଣ? ପିଲାଟିର କ'ଣ ଅଛି ନା ଶବ୍ଦ ଜ୍ଞାନ ନାହିଁ। ପିଲା ଶବ୍ଦ କ'ଣ ଜାଣିନି, ରାମ ବୋଲି କ'ଣ ଶବ୍ଦ ସେ ଜାଣିନି, ସେ କଟକ ବୋଲି ଶବ୍ଦ କ'ଣ ଜାଣିନି। ଏଇସବୁ ଶବ୍ଦ ତା ପାଇଁ କ'ଣ ଅଛି ନା ଅଜ୍ଞାନ ଅଛି। ଛୋଟ ଛୋଟ ପିଲାମାନେ ଏଇସବୁ ଶବ୍ଦ ଜାଣିନଥାନ୍ତି। ତ ସେମାନେ କ'ଣ ଅଛି, ପିଲାଟି ଅଜ୍ଞାନ ଅଛି, ଏଇସବୁ ଶବ୍ଦ ଜ୍ଞାନ ତାର ନାହିଁ। କିନ୍ତୁ ଜ୍ଞାନ ତାର କେଉଁ ବିଷୟରେ ଅଛି ନା ଅକ୍ଷରକୁ ସେ ଚିହ୍ନିଛି, ଅକ୍ଷର ଗୁଡ଼ିକୁ ଜାଣିଛି, ଅ ଆ ଇ ଏଇସବୁ ବିଷୟକୁ ସେ ଜାଣିଛି। ସିଏ ହେଉଛି କ'ଣ ସେଇ ବିଷୟରେ ଜ୍ଞାନ ତାର ରହିଛି, ଅକ୍ଷର ଜ୍ଞାନ ତାର ଅଛି, କିନ୍ତୁ ଶବ୍ଦ ଜ୍ଞାନ ନାହିଁ। ତ ସେଇଥିପାଇଁ ଆମକୁ କ'ଣ କରିବା ଦରକାର ନା ଜ୍ଞାନ ଅର୍ଥାତ୍ ପିଲା ନିକଟରେ ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନକୁ ଆଧାର କରିକି ତାକୁ ଅଜ୍ଞାନ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ଶବ୍ଦ ଜ୍ଞାନ ତା ପାଖରେ ନାହିଁ, ସେ ଶବ୍ଦ ଜ୍ଞାନ ତାକୁ ଶିଖେଇବା, ଯୁକ୍ତାକ୍ଷର ଶିଖେଇବା। ପ୍ରାରମ୍ଭିକ ସମୟରେ ଆମେ ତାକୁ ଅ ଆ ଇ ଏଇସବୁ ଶିଖେଇବା। ପରବର୍ତ୍ତୀ ସମୟରେ ଆମେ ତାକୁ ବ୍ୟଞ୍ଜନ ବର୍ଣ୍ଣ ଅର୍ଥାତ୍ କ ଖ ଇତ୍ୟାଦି ବର୍ଣ୍ଣ ଶିଖେଇବା। ତୃତୀୟରେ ଆମେ ତାକୁ ଯୁକ୍ତାକ୍ଷର ଶିଖେଇବା। ପରବର୍ତ୍ତୀ ସମୟରେ ଆମେ ତାକୁ ଶବ୍ଦ ଶିଖେଇବା, ବାକ୍ୟ ଶିଖେଇବା। ଏଇସବୁ ଜିନିଷ ଗୋଟେ ଗୋଟେ ପଢ଼େଇ ପଢ଼େଇ ଯିବାକୁ ଜ୍ଞାନରୁ ଅଜ୍ଞାନ ତରଫକୁ ଯିବାକୁ ବୋଲି କୁହାଯାଇଥାଏ। ସେପରି ଦ୍ୱିତୀୟ ଉଦାହରଣକୁ ଯିବା। ଆଶା କରୁଛି ପ୍ରଥମ ଶିକ୍ଷଣ ସୂତ୍ରଟିକୁ ବୁଝିପାରିଥିବେ। ଦ୍ୱିତୀୟ ଶିକ୍ଷଣ ସୂତ୍ର ଯେଉଁ ଦେଖିବା, ମୂର୍ତ୍ତରୁ ଅମୂର୍ତ୍ତ ପର୍ଯ୍ୟନ୍ତ। ଅର୍ଥାତ୍ ମୂର୍ତ୍ତ ଅର୍ଥାତ୍ ଯେଉଁଟା ଅଛି ଆମ ପାଖରେ ସେଇ ବିଷୟ ଠାରୁ ଅମୂର୍ତ୍ତ ଅର୍ଥାତ୍ ଯାହା ନାହିଁ ତାହା ପାଖ ପର୍ଯ୍ୟନ୍ତ ଯିବା। ଉଦାହରଣ ପାଇଁ ଗୋଟେ କହୁଛି, ଯେପରି ଦେଖନ୍ତୁ ଗଛ ବିଷୟ ଏଠି କୁହାଯାଇଛି। ଗଛ ହେଉଛି ମୂର୍ତ୍ତ ବିଷୟ, ରହିଛି ଆମ ପାଖରେ। ତ ଗଛରୁ ଅମ୍ଳଜାନ ଆମକୁ ଦେଖାଯାଉନି। ତ ପିଲାଙ୍କୁ ପ୍ରଥମେ ଆମେ ଗଛର ବ୍ୟବହାର ବୁଝାଇବା, ଗଛର ମହତ୍ଵ ବୁଝାଇବା। ପରବର୍ତ୍ତୀ ସମୟରେ ଆମେମାନେ ତାଙ୍କୁ ବୁଝାଇବା ଯେ ହଁ, ଗଛ ମଧ୍ୟ ଅମ୍ଳଜାନ ଦେଇଥାଏ, ଅଙ୍ଗାରକାମ୍ଳ ନେଇଥାଏ। ଏଇସବୁ ବିଷୟ ଆମେ ପରବର୍ତ୍ତୀ ସମୟରେ ବୁଝେଇବା। କିନ୍ତୁ ପ୍ରାରମ୍ଭିକ ସମୟରେ ଯଦି ଅମୂର୍ତ୍ତ ଅର୍ଥାତ୍ ତାଙ୍କୁ ଯାହା ଜାଣିନାହାନ୍ତି ସେଇ ବିଷୟଟିକୁ ଆମେ ତାକୁ ଯଦି ଜଣେଇଦେବା, ତାହେଲେ ତାହା ଦ୍ୱାରା କ'ଣ ପିଲାମାନେ ବିଷୟଟିକୁ ବୁଝିପାରିବେ ନାହିଁ। ତେଣୁ ପ୍ରାରମ୍ଭିକ ସମୟରେ ଆମକୁ କ'ଣ କରିବା ଦରକାର ନା ମୂର୍ତ୍ତ ବିଷୟ ଯାହା ସ୍ଥିର ହେଇକି ରହିଛି ତାହାକୁ ବୁଝେଇବା ଦରକାର। ପରବର୍ତ୍ତୀ ବିଷୟରେ ଆମକୁ ଅମୂର୍ତ୍ତ ଜିନିଷ ପ୍ରତି ଯିବା ଦରକାର। ସେପରି ଭାବରେ କ'ଣ କିଛି ସରଳରୁ ଜଟିଳ ପର୍ଯ୍ୟନ୍ତ, ବହୁତ ଜାଗାରେ ମଧ୍ୟ ଦେଇଥାଏ ଜଟିଳରୁ ସରଳ ଆଡ଼କୁ। ନା, ସଠିକ ରୂପ ଏହାର ହେଉଛି ସରଳରୁ ଜଟିଳ ଆଡ଼କୁ। ଅର୍ଥାତ୍ ସହଜ ବିଷୟଟି କ'ଣ ଅଛି ସେଠୁ ଆମେମାନେ କ'ଣ କରିବାକୁ ଯିବା ଦରକାର ନା ଜଟିଳ ଆଡ଼କୁ ଯିବା ଦରକାର। ବ୍ୟାକରଣ ଶିକ୍ଷାଦାନ ଯେତେବେଳେ ଆମେ ସଂସ୍କୃତ ଶିକ୍ଷଣରେ ପଢ଼ୁଥିଲେ, ସେଇଠି ମଧ୍ୟ ଗୋଟେ ଜିନିଷ କହିଥିଲି ମୁଁ ଯେ ଆଗମନ ବିଧି ଏବଂ ନିଗମନ ବିଧି। ଆଗମନ ବିଧି ଅର୍ଥାତ୍ କ'ଣ ନା ଉଦାହରଣ। ଉଦାହରଣ ଗୁଡ଼ିକ ବହୁତ ସରଳ ଥାଏ। ପ୍ରଥମେ ଆମେ ଉଦାହରଣ ଦେବା, ପରବର୍ତ୍ତୀ ସମୟରେ ଆମେମାନେ କ'ଣ କରିବା ନା ସୂତ୍ର ଆଡ଼କୁ ଯିବା। ଯେପରିକି ପ୍ରାରମ୍ଭିକ ସମୟରେ ଆମେମାନେ ଶିଖେଇବା ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ ଏଇଠି ଦୀର୍ଘ ସନ୍ଧି ହେଉଛି ବୋଲି ଆମେମାନେ ତାକୁ କହିବା। ତ ପ୍ରାରମ୍ଭିକ ସମୟରେ ଆମକୁ କ'ଣ ଧ୍ୟାନ ଦେବା ଦରକାର ନା ସରଳ ବିଷୟ କ'ଣ ଅଛି, ସରଳରୁ ଜଟିଳ ଆଡ଼କୁ ଯିବା ସର୍ବଦା ଦରକାର। ବହୁତ ଗୁଡ଼ିଏ ଏଇଭଳି ଉଦାହରଣ ରହିଛି। ପରବର୍ତ୍ତୀ ବିଷୟ ଦେଖିବା ପୂର୍ଣ୍ଣରୁ ଅଂଶ ପର୍ଯ୍ୟନ୍ତ। ପୂର୍ଣ୍ଣ ଅର୍ଥ କ'ଣ ନା ଗୋଟେ ସମ୍ପୂର୍ଣ୍ଣ ବିଷୟ ରହିଛି। ଯେପରିକି ଦେଖନ୍ତୁ, ଆମେ ପିଲାଙ୍କୁ କ'ଣ କରୁଛନ୍ତି, ଆମ ହାତର ଗୋଟେ ଶରୀରର ଗୋଟେ ପାର୍ଟ ହାତ ବିଷୟରେ ଆମେ ପ୍ରଥମେ ତାଙ୍କୁ ବୁଝେଇବା। ପୂର୍ଣ୍ଣ ଅଂଶ ହେଉଛି ଶରୀରର ହାତ। ହାତର କାମ କ'ଣ କ'ଣ ରହିଛି ପ୍ରଥମେ ସେଇ ବିଷୟଟି ପିଲାଙ୍କୁ ବୁଝେଇବା। ହାତ ଦ୍ୱାରା ଆମେ କ'ଣ କ'ଣ କାମ କରିପାରିବା, ହାତ ଦ୍ୱାରା ଆମେ ଖାଇପାରିବା, ଯେକୌଣସି କାମକୁ ମଧ୍ୟ ଆମେ କରିପାରିବା ସହଜ ତରିକାରେ। ଏଇ ବିଷୟଟି ପ୍ରଥମେ ଆମେ ତାଙ୍କୁ ବୁଝେଇବା। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ କ'ଣ ବୁଝେଇବା? ଅଂଶ। ହାତର ଗୋଟେ ଗୋଟେ ଅଂଶ କ'ଣ? ଆଙ୍ଗୁଠି।
ଆଙ୍ଗୁଠି ଦ୍ୱାରା କ'ଣ ହେଇପାରିବ, ସେଇ ବିଷୟକୁ ବୁଝେଇବା। ଆଙ୍ଗୁଠି ଦ୍ୱାରା ଆମେ ଲେଖିପାରିବା। ହାତ ଥିଲେ ଯଦି ଆଙ୍ଗୁଠି ନାହିଁ, ତାହେଲେ ଆଙ୍ଗୁଠି ଲେଖିବା ସମ୍ଭବକର ନୁହେଁ। ଏହିପରି ଭାବରେ ପୁଣି ଥରେ କହୁଣୀ ଦ୍ୱାରା କ'ଣ ହେଉଛି, କଚି ଦ୍ୱାରା କ'ଣ ହେଉଛି, ବାହୁ ଦ୍ୱାରା କ'ଣ ହେଉଛି, ଏଇ ଗୋଟିଏ ଗୋଟିଏ ବିଷୟକୁ ଆମେ ପ୍ରଥମେ ତାଙ୍କୁ ବୁଝେଇ ବୁଝେଇ ଯିବା। ଅର୍ଥାତ୍ ପୂର୍ଣ୍ଣ ଅର୍ଥାତ୍ ହାତଟି ଆମର ରହିଲା ପୂର୍ଣ୍ଣ ଅଂଶ, ଅର୍ଥାତ୍ ଛୋଟିଆ ଛୋଟିଆ ପାର୍ଟ ଗୁଡ଼ିକୁ ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ବୁଝେଇବା। ଅର୍ଥାତ୍ ପ୍ରାରମ୍ଭିକ ସମୟରେ ଆମେ ଗୋଟେ ବିଦ୍ୟାଳୟ ବୋଲି ଶବ୍ଦକୁ ବୁଝେଇ ଦେଲେ, ପରବର୍ତ୍ତୀ ସମୟରେ ଭାଷାର କ'ଣ କଲେ, ତାକୁ ସନ୍ଧି ବିଚ୍ଛେଦ କରିକି ବୁଝେଇଲେ। ଏଣୁ ପୂର୍ଣ୍ଣରୁ ଅଂଶ ଆଡ଼କୁ ପ୍ରଥମେ ଯିବା ଦରକାର। ସମ୍ପୂର୍ଣ୍ଣ ଅଂଶ ଗୋଟେ ଗୋଟେ ପାର୍ଟକୁ ଯଦି ଆମେମାନେ ବୁଝେଇ ବୁଝେଇ ଯିବା, ତାହେଲେ ପିଲାମାନେ କ'ଣ ଭାଷା କେବେ ବି ଶିକ୍ଷା ଗ୍ରହଣ କରିପାରିବେ ନାହିଁ। ପରବର୍ତ୍ତୀ ବିଷୟ ରହିଛି ନିର୍ଦ୍ଦିଷ୍ଟ ସ୍ତରରୁ ସାଧାରଣ ପର୍ଯ୍ୟନ୍ତ। ନିର୍ଦ୍ଦିଷ୍ଟ ଯାହା ରହିଛି ତାହାଠୁ କ'ଣ କରିବା ଦରକାର ନା ସାଧାରଣ ପର୍ଯ୍ୟନ୍ତ ଯିବା ଦରକାର। ବିଶ୍ଳେଷଣରୁ ସଂଶ୍ଳେଷଣ ପର୍ଯ୍ୟନ୍ତ, ସେପରି ପ୍ରତ୍ୟକ୍ଷରୁ ଅପ୍ରତ୍ୟକ୍ଷ ପର୍ଯ୍ୟନ୍ତ। ଏପରି ଭାବରେ କିଛି ଶିକ୍ଷଣ ସିଦ୍ଧାନ୍ତ ବା ସୂତ୍ର କ'ଣ କରାଯାଇଛି ନା ଏଠି ନିଶ୍ଚିତ କରିଦିଆଯାଇଛି। ପ୍ରତ୍ୟକ୍ଷରୁ ଅପ୍ରତ୍ୟକ୍ଷ, ଅର୍ଥାତ୍ ପ୍ରତ୍ୟକ୍ଷ ବସ୍ତୁ ଯାହା ଅଛି ସେଇଠୁ ଅପ୍ରତ୍ୟକ୍ଷ ବସ୍ତୁ ଆଡ଼କୁ ଯିବା। ଉଦାହରଣ ପ୍ରତ୍ୟକ୍ଷର ଯଦି କହିବା, ପ୍ରତ୍ୟକ୍ଷ ବସ୍ତୁ କ'ଣ ରହିଛି ନା ଲୁଣ। ଉଦାହରଣ ପାଇଁ ଏଠି କହୁଛି, ପ୍ରତ୍ୟକ୍ଷ ବସ୍ତୁ ରହିଛି ଲୁଣ। ଲୁଣରେ କ'ଣ ରହିଛି ନା ଆୟୋଡିନ୍ ରହିଛି। ତ ଆୟୋଡିନ୍ କୋଉଠି ରହିଛି? ଲୁଣ ଭିତରେ ତ କେହି ଦେଖେଇ ପାରିବେନି। ପ୍ରତ୍ୟକ୍ଷ ବସ୍ତୁ ରହିଛି ଲୁଣ, ଅପ୍ରତ୍ୟକ୍ଷ ବସ୍ତୁ ହେଉଛି ଆୟୋଡିନ୍। ସେପରି ଆମେମାନେ କ'ଣ କୁହନ୍ତି, ମାଛ ମାଂସ ଆଦି ଖାଦ୍ୟରେ ପୃଷ୍ଟିସାର ଲୁଚି ରହିଛି। ତ ଯଦି ଆମେ କହିବା ପୃଷ୍ଟିସାର, ଯଦି ସିଧାସଳଖ କ'ଣ କହିବା, ପୃଷ୍ଟିସାର ଲୁଚି ରହିଛି ମାଛ ମାଂସ ଆଦି ଭିତରେ, ତ ପିଲାମାନେ କ'ଣ ହେଇଯିବେ? ପିଲାମାନଙ୍କ ପୃଷ୍ଟିସାର ହେଉଛି ଅପ୍ରତ୍ୟକ୍ଷ ବିଷୟ। ହଁ, ମାଛ ମାଂସ ଇତ୍ୟାଦି ଏଇସବୁ ଜିନିଷ ଗୁଡ଼ିକ କ'ଣ, ଡାଲି ଜାତୀୟ ଦ୍ରବ୍ୟ ଗୁଡ଼ିକ କ'ଣ ତାଙ୍କ ପାଇଁ ପ୍ରତ୍ୟକ୍ଷ ବିଷୟ। ପ୍ରଥମେ ସେଇ ପ୍ରତ୍ୟକ୍ଷ ବିଷୟ ଗୁଡ଼ିକୁ ଆମେ ତାଙ୍କ ଆଗରେ ଉପସ୍ଥାପନ କରିବା, ପରବର୍ତ୍ତୀ ସମୟରେ ତାଙ୍କର ବ୍ୟବହାର ଶିଖେଇବା, ଶେଷରେ ତାଙ୍କୁ କହିବା ଯେ ଏଇସବୁ ଭିତରେ ପୃଷ୍ଟିସାର ଲୁଚି ରହିଛି ବୋଲି। ତ ଇଏ ରହିଛି ଆମର କିଛି ଶିକ୍ଷଣ ସୂତ୍ର ରହିଛି। ଏଇ ସୂତ୍ର ଗୁଡ଼ିକୁ ଯଦି ଆମେମାନେ ସଠିକ ରୂପରେ ପାଳନ କରିବା, ତାହେଲେ କ'ଣ ହେଇପାରିବ? ନିଶ୍ଚିତ ରୂପରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କ'ଣ, ଭାଷା କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେଇପାରିବ। ଏଗୁଡ଼ିକ ମୁଁ ବିଭିନ୍ନ ପ୍ରକାର ଉଦାହରଣ ଦେଇକି କହିଦେଇଛି, କିନ୍ତୁ ଭାଷା ଦୃଷ୍ଟିରେ ଯଦି ଦେଖିବା, ପ୍ରତ୍ୟେକର କିଛି ନା କିଛି ମହତ୍ଵ ରହିଛି। ତ ଶିକ୍ଷାଦାନ ସମୟରେ ଶିକ୍ଷକର ଏକ ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହୁଛି ଏଇସବୁ ସିଦ୍ଧାନ୍ତ ଗୁଡ଼ିକୁ ପାଳନ କରିବାର। ପରବର୍ତ୍ତୀ ବିଷୟ ଦେଖିବା, ବ୍ୟକ୍ତିଗତ ବିଭିନ୍ନତାର ସିଦ୍ଧାନ୍ତ। ବ୍ୟକ୍ତିଗତ ଅର୍ଥାତ୍ ଯେତେବେଳେ ମଧ୍ୟ ଆମେ ଦେଖୁଥିବା କ୍ଲାସରେ ବିଭିନ୍ନ ପ୍ରକାର ପିଲା ଥାନ୍ତି, ବିଭିନ୍ନ ପରିବେଶରୁ ଆସିଥାନ୍ତି, ବିଭିନ୍ନ ସମାଜରୁ ଆସିଥାନ୍ତି, ବିଭିନ୍ନ ପରିବାରରୁ ମଧ୍ୟ ରହିଥାନ୍ତି। କେଉଁ ପିଲା ଯଦି ଓଡ଼ିଶାର ବିଷୟ ଯଦି ଆମେମାନେ ଦେଖିବା, ଓଡ଼ିଶାର ଯଦି ଗୋଟେ ଜିଲ୍ଲାକୁ ଆମେ ଗଞ୍ଜାମ ଜିଲ୍ଲାକୁ ଦେଖିବା, ତ ଏଇଠି ମଧ୍ୟ ବିଭିନ୍ନ ଭାଷାଭାଷୀ ଲୋକ ଆସିକି ରହିଥାନ୍ତି। କିଛି ପିଲା ତେଲୁଗୁ କହିଥାନ୍ତି, କିଛି ପିଲା ବଙ୍ଗାଳୀ କହିଥାନ୍ତି। ତ ବିଭିନ୍ନ ସ୍ଥାନରୁ ମଧ୍ୟ, ବିଭିନ୍ନ ସମାଜରୁ ମଧ୍ୟ ପିଲାମାନେ ଆସିଥାନ୍ତି। କିଛି ପିଲା ଦୁର୍ବଳ ଶ୍ରେଣୀର ମଧ୍ୟ ଥାନ୍ତି, କିଛି ପିଲା ଆର୍ଥିକ କ୍ଷେତ୍ରରେ ମଧ୍ୟ ସବଳ ଥାନ୍ତି, କିଛି ପିଲା ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ଥାନ୍ତି। ତ ସେହିପରି ପରିବେଶରୁ ସେମାନେ ବିଲଙ୍ଗ କରୁଥିବାରୁ ଶିକ୍ଷକ ପାଇଁ ଏକ କ'ଣ ରହିଥାଏ ନା ଚ୍ୟାଲେଞ୍ଜ ଆସିଯାଇଥାଏ, କିପରି ଏହି ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖିବ। ଯଦ୍ୟପି ଏଇ ସମସ୍ତ ଛାତ୍ର କ'ଣ କରୁଛନ୍ତି ନା ଅଲଗା ଅଲଗା ପରିବେଶରୁ ବିଲଙ୍ଗ କରୁଛନ୍ତି, ତଥାପି ଏଇ ସମସ୍ତଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ବା ସମସ୍ତ ବିଦ୍ୟାର୍ଥୀଙ୍କୁ କିପରି ଭାବରେ ସଠିକ ରୂପରେ ବିଦ୍ୟା ଦିଆଯାଇ, ମାନେ ଶିକ୍ଷଣ ଦିଆଯାଇପାରିବ, ସେଇଥିପାଇଁ ସର୍ବଦା ଶିକ୍ଷକ କ'ଣ କରିବା ଉଚିତ ନା ପ୍ରୟାସ କରିବା ଉଚିତ। ବିଭିନ୍ନ ପ୍ରକାର ପିଲାମାନେ କ୍ଲାସରେ ଥାଆନ୍ତି। କିଛି ପିଲାଙ୍କୁ ବାଙ୍ଗରା ଥାଆନ୍ତି, କିଛି ପିଲା ଡେଙ୍ଗା ଥାଆନ୍ତି। ସବୁ ପ୍ରକାର ପିଲାଙ୍କୁ କିପରି ମ୍ୟାନେଜ କରିକି ଶିକ୍ଷକ ଭାଷା ଶିଖେଇବ? କିଛି ବିଭିନ୍ନ ପ୍ରକାର ପିଲା ଯଦି କହିବା, କିଛି ପିଲା ଉତ୍ତମ ଜ୍ଞାନୀ ମଧ୍ୟ ଥାଆନ୍ତି, କିଛି ପିଲା କମ୍ ବୁଦ୍ଧି ଯୁକ୍ତ ଥାଆନ୍ତି। ତ ସମସ୍ତଙ୍କୁ ନେଇକି କିପରି ଆମେ ପାଠ ପଢ଼େଇବା, ତାହା ମଧ୍ୟ ଶିକ୍ଷକ ପାଇଁ ଏକ ଚ୍ୟାଲେଞ୍ଜ କରିଥାଏ। ତ ଏସବୁ ବିଷୟକୁ ମଧ୍ୟ ଶିକ୍ଷକ ଚିନ୍ତା କରିକି ଏଇସବୁ ସିଦ୍ଧାନ୍ତକୁ ଆପଣେଇକି ଶିକ୍ଷାଦାନ ଯଦି କରେ, ତାହେଲେ ବହୁତ କ୍ଲାସଟି ପ୍ରଭାବିତ ରହିଥାଏ। ପରବର୍ତ୍ତୀ ବିଷୟ ରହିଛି ଅନୁପାତ ଏବଂ କ୍ରମର ସିଦ୍ଧାନ୍ତ। ତ କ୍ରମ ଅର୍ଥ କ'ଣ ଏଇଠି କହିଦେଉଛି, ଯେଉଁ ଆମର ଚାରୋଟି କୌଶଳ ରହିଛି, ଯାହା ହେଉଛି ପ୍ରଥମେ ଶୁଣିବା, ଦ୍ୱିତୀୟ ରହିଛି କହିବା, ତୃତୀୟ ରହିଛି ପଢ଼ିବା ଏବଂ ଚତୁର୍ଥରେ ରହିଛି କ'ଣ ନା ଲେଖିବା। ଏଇ ଚାରୋଟି ଯେଉଁ ଆମର କୌଶଳ ରହିଛି, ଭାଷା କୌଶଳ ରହିଛି, ଯାହାକୁ ଆମେ ମାନେ କ'ଣ କହିଥାନ୍ତି ଇଂଲିଶରେ LSRW, ଯାହାକୁ ଆମେ ସର୍ଟକଟ୍ ଫର୍ମରେ କହିଥାନ୍ତି LSRW, ଅର୍ଥାତ୍ listening, speaking, reading and writing। ତ ଏଇ ଚାରୋଟି କୌଶଳ ବିଷୟରେ ଆମକୁ ସର୍ବଦା ଧ୍ୟାନ ଦେବା ଦରକାର। ଏଇଭଳି ନ ହଉ କି ଯେପରିକି ବର୍ତ୍ତମାନ ସମୟରେ ଆମେମାନେ ଦେଖୁଥିବା, ଗତ 200 ବର୍ଷ ହେଲା ଭାରତରେ କ'ଣ ଚାଲିଛି ନା ଇଂରେଜ ଶିକ୍ଷା ବ୍ୟବସ୍ଥା ଚାଲିଛି, କିନ୍ତୁ ତଥାପି ମଧ୍ୟ ଭାରତର 90% ଲୋକ ଇଂରେଜୀ ଭାଷାରେ କହିବା ଲେଖିବାରେ ସମର୍ଥ ନାହାନ୍ତି। ତାର କାରଣ କ'ଣ ରହିଛି ନା ଆମେ ଏଇ ଚାରୋଟି କୌଶଳକୁ ଭାରତରେ ସମ୍ପୂର୍ଣ୍ଣ ରୂପରେ କୌଣସି ଭାଷା ଶିକ୍ଷା ଦାନ ସମୟରେ ବ୍ୟବହାର କରିନଥାନ୍ତି। କିନ୍ତୁ ଯଦି ଆମେମାନେ ଗୋଟେ ଜିନିଷ ଦେଖିବା କ'ଣ ନା ସଂସ୍କୃତ ଭାରତୀ ତରଫରୁ ଯେଉଁ ସବୁ ସମ୍ଭାଷଣ ବର୍ଗ ଚାଲିଥାଏ, ସେଠି ପିଲାମାନେ ଅଳ୍ପ ସମୟ ଭିତରେ କ'ଣ କରିଥାନ୍ତି ନା ଭାଷା କହିବାର ଏବଂ କମ୍ ସେ କମ୍ ପଢ଼ିବା ନହେଲେ ମଧ୍ୟ କହିବାର ଶିଖି ଦେଇଥାନ୍ତି କମ୍ ସେ କମ୍ 10 ଦିନ ଭିତରେ। କାରଣ କ'ଣ ଥାଏ ନା ପ୍ରତ୍ୟକ୍ଷ ରୂପରେ ସେଇ ବସ୍ତୁ ଗୁଡ଼ିକୁ ଦେଖାଯାଇଥାଏ, ଯାହାଦ୍ୱାରା କି ସେମାନେ କହିବାରେ ସମର୍ଥ ହେଇଥାନ୍ତି। ତ ସେହିପରି ଭାବରେ କ'ଣ କୁହାଯାଇଛି ନା ଯଦି ଆମେ ଏଇ ଚାରୋଟି କୌଶଳକୁ ଫଲୋ କରିବା, ଶୁଣିବା, କହିବା, ପଢ଼ିବା, ଲେଖିବା, ଶିକ୍ଷକ ଯଦି ଏହି ଚାରୋଟି କୌଶଳକୁ କ୍ରମରେ ଯଦି ଶିକ୍ଷାଦାନ ଦେବ, ପ୍ରାରମ୍ଭିକ ସମୟରେ ପିଲାଙ୍କୁ ଅଧିକ ଶୁଣିବା ପାଇଁ କହିବ, ପରବର୍ତ୍ତୀ ସମୟରେ କହିବା ପାଇଁ ସୁଯୋଗ ଦେବ, ତା ପରବର୍ତ୍ତୀ ସମୟରେ ପିଲାଙ୍କୁ ବହି ପଢ଼ିବା ପାଇଁ କହିବ ଏବଂ ଚତୁର୍ଥରେ ଯଦି ସେ ଲେଖିବା ପାଇଁ ଦେଉଛି, ତାହେଲେ ଶିକ୍ଷାଦାନ ନିଶ୍ଚିତ ରୂପରେ ପ୍ରଭାବପୂର୍ଣ୍ଣ ହୋଇପାରିବ। ପରବର୍ତ୍ତୀ ବିଷୟ ରହିଛି ରୁଚିର ସିଦ୍ଧାନ୍ତ, ଅର୍ଥାତ୍ ରୁଚି ଉତ୍ପାଦନ କରିବା। ସିମ୍ପଲ ଭାଷାରେ ଯଦି କହିବା, ତାହେଲେ ରୁଚି ଉତ୍ପାଦନ କରିବା। ଏଇ ସିଦ୍ଧାନ୍ତ ଏଠି କ'ଣ କହୁଛି ନା ଏଇଠି ସିଦ୍ଧାନ୍ତ କହୁଛି ଯେ ଏଠାରେ କୁହାଯାଇଛି ଯେ ଯେତେବେଳେ ମଧ୍ୟ ଗୋଟେ କ୍ଲାସ୍ ଚାଲୁଛି, ପିଲାମାନେ କ'ଣ କରିଥାନ୍ତି, ସର୍ବଦା ପାଠ ପଢ଼ିବା ପାଇଁ କେବେ ମଧ୍ୟ ଇଚ୍ଛା କରିନଥାନ୍ତି। ତ ସେଥିପାଇଁ ଆମମାନଙ୍କୁ କ'ଣ କରିବା ଦରକାର ନା ବିଭିନ୍ନ ପ୍ରକାର କଥା କହିବା ଦରକାର, ଏଇଭଳି କିଛି ନିତ୍ୟ ବ୍ୟବହାର୍ଯ୍ୟ ଏକ୍ଜାମ୍ପଲ୍ ମଧ୍ୟ ଦେବା ଦରକାର ବା ଉଦାହରଣ ଦେବା ଦରକାର, ଯାହାଦ୍ୱାରା କି ପିଲାମାନେ କ'ଣ କରିବେ ନା ପାଠ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଆଣିବେ। ଏଇଭଳି ମଧ୍ୟ କେବଳ ଏଇଭଳି ନ ହଉ ଯେ ଶିକ୍ଷକ କେବଳ ଯିବ କ୍ଲାସ୍କୁ ଯାଇକି ଭାଷଣ ବା ଲେକ୍ଚର ଦେଇକି ଆସିଯିବ, ପିଲାମାନଙ୍କୁ ପାଠ ପଢ଼ିବାର ଇଚ୍ଛା ନଥିବ। ତ କିଛି କିଛି ସମୟରେ ଆମମାନେ ଦେଖୁଥିବା ଲାଷ୍ଟ ପିରିୟଡ଼ରେ ମଧ୍ୟ କ'ଣ ଥାଏ ନା କିଛି ଏଇଭଳି ବିଷୟ ଥାଏ ଯାହାକୁ ପିଲାମାନେ ଇତିହାସ ଭୂଗୋଳ ପଢ଼ିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। କିନ୍ତୁ ସେହି ସମୟରେ ଶିକ୍ଷକ କ'ଣ କରିଥାଏ ନା କିଛି ଉପକରଣ ନେଇକି କ୍ଲାସ୍କୁ ଯାଇଥାଏ। ଉପକରଣକୁ ବ୍ୟବହାର କରିକି ଯେତେବେଳେ ସେଇ କ୍ଲାସ୍ରେ ପାଠ ପଢ଼େଇଥାଏ, ତ ସବୁ ପିଲା କ'ଣ କରିଥାନ୍ତି ନା ଅତ୍ୟନ୍ତ ଉତ୍ସାହର ସହିତ ପାଠ ପଢ଼ିଥାନ୍ତି। ତ ସେଇଥିପାଇଁ କ'ଣ କହିଛି ନା ପିଲାଙ୍କ ଭିତରେ ରୁଚି ଉତ୍ପାଦନ କରିବାର ଅଛି। ଆମମାନେ ଆମ ଜୀବନରେ ଦେଖିଥିବା ବହୁତ ଜଣ ଶିକ୍ଷକ ଥାନ୍ତି ଯେଉଁମାନଙ୍କର କ୍ଲାସ୍କୁ ଆମମାନେ କେବେ ମିସ୍ କରିନଥାନ୍ତି, ଛାଡ଼ି ନଥାନ୍ତି, ସର୍ବଦା ତାଙ୍କ କ୍ଲାସ୍କୁ ଆଟେଣ୍ଡ କରିଥାନ୍ତି। କାରଣ କ'ଣ ଥାଏ ନା ସେମାନେ ଆମକୁ ଭିତରେ କିଛି ଉତ୍ସାହ ସୃଷ୍ଟି କରିଦେଇଥାନ୍ତି, ଯେଉଁଥିପାଇଁ କି ଆମେମାନେ କ'ଣ କରିଥାନ୍ତି ନା ତାଙ୍କ କ୍ଲାସ୍କୁ କେବେ ମଧ୍ୟ ମିସ୍ କରିନଥାନ୍ତି। ଏଇଥିପାଇଁ ଶିକ୍ଷକର ଗୋଟେ ମୁଖ୍ୟ ଭୂମିକା ରହୁଛି ପାଠ ପଢ଼ାଇବାରେ। ସର୍ବଦା ସେ କ'ଣ କରିବ, କ୍ଲାସ୍ ନେବା ସମୟରେ ପିଲାଙ୍କ ଭିତରେ ଗୋଟେ ରୁଚି ଉତ୍ପାଦନ କରିଦେବ, ଯାହାଦ୍ୱାରା କି ପିଲାମାନେ କ'ଣ କରିବେ ନା ଅଧିକ ସମୟ, ଅଧିକ ସମୟ ନୁହେଁ, କମ୍ ସେ କମ୍ ଯେଉଁ ଯେତିକି ସମୟ ଶିକ୍ଷକ ପାଠ ପଢ଼ଉ ସେଇ ସମୟଟି ସେମାନେ ପାଠରେ ହିଁ ମନ ଦେବେ। ଏଥିପାଇଁ ସେ ବିଭିନ୍ନ ପ୍ରକାର କାମ କରିପାରିବ, ଯେପରିକି କହିପାରିବା କିଛି ନୂଆ ନୂଆ ଗପ କହିପାରିବ, ନିତ୍ୟ ବ୍ୟବହାର ହେଉଥିବା କିଛି ଉଦାହରଣ ମଧ୍ୟ ତା ଆଗରେ ରଖିପାରିବ, ଯାହାଦ୍ୱାରା କି ସେ କ'ଣ କରିପାରିବ, ପିଲାଟି ପାଠ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ନେବ। ପରବର୍ତ୍ତୀ ବିଷୟ ଯିବା ଅନୁକରଣର ସିଦ୍ଧାନ୍ତ। ଅନୁକରଣ ଅର୍ଥ ହେଉଛି ଫଲୋ କରିବା। ସାମାନ୍ୟ ରୂପରେ ଆମମାନେ ଦେଖିଥିବା ଯେ ଶିକ୍ଷକ ଯେତେବେଳେ କ'ଣ କରିଥାନ୍ତି ନା କ୍ଲାସ୍ରେ ପାଠ ପଢ଼େଇକି ଆସିଥାନ୍ତି, ତ ସେଇ ସମୟରେ କ'ଣ କରିଥାନ୍ତି, ଶିକ୍ଷକଙ୍କର କିଛି ପିଲା କ'ଣ କରନ୍ତି, ମିମିକ୍ରି କରିଥାନ୍ତି। ତ ଶିକ୍ଷକ ଯେଉଁଭଳି ପଢ଼େଇଥାନ୍ତି ସେ ବା ଯେଉଁଭଳି ଆକ୍ସନ୍ ନେଇଥାନ୍ତି, ସେଇଭଳି ଆକ୍ସନ୍ ମଧ୍ୟ ପିଲାମାନେ ମଧ୍ୟ କରିଥାନ୍ତି, ଶିକ୍ଷକଙ୍କ ଭଳି ଆକ୍ଟିଂ ମଧ୍ୟ କରିଥାନ୍ତି। ତ ଏଇଭଳି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଆମମାନେ ଆମମାନଙ୍କ ବିଏଡ଼୍ କ୍ୟାରିୟରରେ ମଧ୍ୟ ଦେଖିଥିବା, କିଛି ପିଲାଙ୍କର ମିମିକ୍ରି କରିବା ମଧ୍ୟ। କିନ୍ତୁ ଅନୁକରଣର ସିଦ୍ଧାନ୍ତ କ'ଣ ରହିଛି ଏଠି? ଶିକ୍ଷକ କ୍ଲାସ୍ରେ ଯେଉଁଭଳି ଭାବରେ ଗୋଟେ ଶବ୍ଦ ବା ଭାଷାକୁ ଉଚ୍ଚାରଣ କରିଥାଏ, ପିଲାମାନେ ମଧ୍ୟ ସେଇଭଳି ସେଇ ଭାଷା ଏବଂ ଶବ୍ଦକୁ ଉଚ୍ଚାରଣ କରିଥାନ୍ତି। ଉଦାହରଣ ସ୍ୱରୂପ ଗୋଟେ ବିଷୟ ଏଠି ମୁଁ ଆପଣମାନଙ୍କ ଆଗରେ କହୁଛି। ଓଡ଼ିଶାରେ କ'ଣ ରହିଛି ନା ଏଇ ଯେଉଁ ଅବର୍ଗୀୟ ଜ, ଯାହାକୁ ଆମେ ମ ଜ ବୋଲି ମଧ୍ୟ କହିଥାନ୍ତି, ତ ଏଇ ଅବର୍ଗୀୟ ଜର ବ୍ୟବହାର ବହୁତ ଜାଗାରେ ଦେଖାଯାଉଛି। ୟାକୁ କ'ଣ କରାଯାଇଥାଏ ନା ସଂସ୍କୃତର ବିଭିନ୍ନ ଶ୍ଲୋକ ଏବଂ ସ୍ତୁତି ପଢ଼ିବା ସମୟରେ ମଧ୍ୟ ଜ ରୂପରେ ହିଁ ଏହାର ବ୍ୟବହାର ହେଉଛି, ଯେଉଁଥିପାଇଁ କ'ଣ କିନ୍ତୁ ଏହାର ପ୍ରକୃତ ଉଚ୍ଚାରଣ ଦେବନାଗରୀ ଲିପିରେ କ'ଣ ହୋଇଥାଏ ନା ୟ ରୂପରେ ଉଚ୍ଚାରଣ ହୋଇଥାଏ। ଏଣୁ ଓଡ଼ିଶାର ପିଲାମାନେ ଯେତେବେଳେ ମଧ୍ୟ ୟାକୁ ଉଚ୍ଚାରଣ କରିଥାନ୍ତି, ଯେପରିକି ୟାକୁନ୍ଦେନ୍ଦୁ, ସରସ୍ୱତୀ ବନ୍ଦନ ୟାକୁନ୍ଦେନ୍ଦୁ ସ୍ଥାନରେ ଜାକୁନ୍ଦେନ୍ଦୁ ସେମାନେ ଉଚ୍ଚାରଣ କରିଥାନ୍ତି। ସେହିପରି ଭାବରେ ବ ଏବଂ ୱ ଏ ଦୁଇଟିର ଉଚ୍ଚାରଣ କ'ଣ ହୋଇଥାଏ ନା ସର୍ବଦା ଓଡ଼ିଶାରେ କ'ଣ ହୋଇଥାଏ ନା ସମାନ ରୂପରେ କରିଥାନ୍ତି। ଉଦାହରଣ ପାଇଁ ଏଠି କହୁଛି ବ ଏବଂ ଆଉ ଗୋଟେ ରହିଛି ୱ, ଉଭୟର ଉଚ୍ଚାରଣ କ'ଣ ହୋଇଥାଏ ନା ଓଡ଼ିଶାରେ ସମାନ ରୂପରେ ହୋଇଥାଏ। ସେହିପରି ଭାବରେ ସ ତିନୋଟି ସ ଯୋ ରହିଛି, ଗୋଟେ ହେଉଛି ତାଲବ୍ୟ ସ, ଦନ୍ତ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ। ଏଇ ତିନୋଟି ସର ଉଚ୍ଚାରଣ ଓଡ଼ିଶାରେ କ'ଣ ହୋଇଥାଏ ନା ସମାନ ରୂପରେ ହୋଇଥାଏ। ଦନ୍ତ୍ୟ ସର ଉଚ୍ଚାରଣ ଯେପରି ମୂର୍ଦ୍ଧନ୍ୟ ସ୍ୱର ଏବଂ ଦନ୍ତ୍ୟ ସ୍ୱର ସମାନ ରୂପରେ ଉଚ୍ଚାରଣ ହୋଇଥାଏ। ତାର କାରଣ କ'ଣ ନା ଶିକ୍ଷକ ପିଲାମାନଙ୍କୁ ଯେଉଁଭଳି ଭାବରେ ଶିଖେଇଥାନ୍ତି ବା ପଢ଼େଇଥାନ୍ତି, ସେହିପରି ଭାବରେ ପିଲାମାନେ କ'ଣ କରିଥାନ୍ତି, ଉଚ୍ଚାରଣ କରିଥାନ୍ତି। ତ ଏଇଥିପାଇଁ ଶିକ୍ଷକକୁ ସର୍ବଦା ଧ୍ୟାନ ଦେବା ଦରକାର। ଯେତେବେଳେ ମଧ୍ୟ ଶିକ୍ଷକ ଏଇସବୁ ବିଷୟ ଗୁଡ଼ିକୁ ପିଲାକୁ ପଢ଼ଉଛନ୍ତି ବା ଖାସ କରିକି ଭାଷା ପଢ଼ାଇବା ସମୟରେ ସର୍ବଦା ଆମମାନଙ୍କୁ ଧ୍ୟାନ କ'ଣ ଦେବା ଦରକାର ନା ଉଚ୍ଚାରଣ ଯେପରି ସଠିକ ରୂପରେ ରହିବ, ଯାହାଦ୍ୱାରା ପିଲାମାନେ କ'ଣ କରିବେ, ସେଇ ଉଚ୍ଚାରଣକୁ ଜୀବନ ସାରା ପାଳନ କରିବେ। କିଛି ପିଲା ବର୍ତ୍ତମାନ ସମୟରେ ମଧ୍ୟ ଟ ଠର ପ୍ରଭେଦ ଜାଣିପାରୁନାହାନ୍ତି। କାରଣ କ'ଣ ନା ସେମାନଙ୍କୁ ଶିକ୍ଷକ ଯେତେବେଳେ ଠିକ ରୂପରେ ପଢ଼େଇଥାନ୍ତି, ଯେ ସେଇ ବିଷୟ ଗୁଡ଼ିକୁ ଆମେ ପିଲାମାନଙ୍କୁ ବହୁତ ଗୁରୁତ୍ୱର ସହିତ ଧ୍ୟାନର ସହିତ ଯଦି ପଢ଼େଇବା, ତାହେଲେ ପିଲାମାନେ ସେ ବିଷୟ ଗୁଡ଼ିକୁ ଚିରଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ପରବର୍ତ୍ତୀ ବିଷୟ ରହିଛି କ୍ରିୟାଶୀଳତାର ସିଦ୍ଧାନ୍ତ। କ'ଣ କହିଛି କ୍ରିୟାଶୀଳତାର ସିଦ୍ଧାନ୍ତ? ଅର୍ଥାତ୍ ପିଲାମାନଙ୍କୁ କ'ଣ କିଛି କ୍ରିୟା ଅର୍ଥାତ୍ କାର୍ଯ୍ୟ କରିବାକୁ ଦେବା। କ୍ରିୟା ଅର୍ଥାତ୍ କ'ଣ? କାର୍ଯ୍ୟ। ପିଲାମାନେ କ'ଣ କରିଥାନ୍ତି, ପ୍ରାୟତଃ କାର୍ଯ୍ୟ କରିବାକୁ ବହୁତ ଇଚ୍ଛା କରିଥାନ୍ତି। ସେମାନଙ୍କୁ ଲେକ୍ଚର ବା କେବଳ ଜଣେ କହୁଥିବ, ସେମାନେ ଶୁଣିବେ, ଏଇ ଜିନିଷ ତାଙ୍କୁ କେବେ ମଧ୍ୟ ଇଚ୍ଛା ନଥାଏ। ସେମାନଙ୍କୁ ଯଦି ଆମେ କିଛି କିଛି କାର୍ଯ୍ୟ ଦେଉଥିବା, ତାହେଲେ ସେମାନେ ସେଇ କାର୍ଯ୍ୟ ଗୁଡ଼ିକ କରିବା ଅଧିକ ଇଚ୍ଛୁକ ଥାନ୍ତି। ପ୍ରାୟତଃ ଆମେମାନେ ଦେଖୁଥିବା, ସ୍କୁଲ ପିଲାମାନେ କ'ଣ କରିଥାଏ, ଘରେ ଯେତେବେଳେ ଖାଲିରେ ବସିଥିବେ, ଚିତ୍ର ଆଙ୍କୁଥିବେ କିମ୍ବା କିଛି ବସିକି କାର୍ଡ଼ସରେ ଘର ଇତ୍ୟାଦି ତିଆରି କରୁଥିବେ, ଦିଆସିଲି କାଠରେ କିଛି ନା କିଛି କରୁଥିବେ। ତାର କାରଣ କ'ଣ ରହିଛି ନା ପିଲାମାନେ ସର୍ବଦା କିଛି ନା କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି। ହଁ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବଡ଼ ହେଇଯାଇଥାନ୍ତି, ସେଇ ସମୟରେ ସେମାନଙ୍କ କାର୍ଯ୍ୟ କରିବା ପାଇଁ ଇଚ୍ଛା ଆସିନଥାଏ। ତ ଖାସ କରି ଏଠି କ'ଣ କୁହାଯାଇଛି ନା କ୍ରିୟାଶୀଳତାର ସିଦ୍ଧାନ୍ତ କ'ଣ ରହିଛି ନା ପିଲାଙ୍କୁ କିଛି ନା କିଛି କାର୍ଯ୍ୟ କରିବା ଦରକାର। ତ ଭାଷା ଶିକ୍ଷକ ହିସାବରେ ଆମମାନଙ୍କୁ କେଉଁଭଳି କାର୍ଯ୍ୟ କରିବାକୁ ଦରକାର ନା କ୍ଲାସରେ ଆମମାନେ କ'ଣ କରିବା ନା ଶ୍ରୁତ ଲେଖନ କହିବା, ଅର୍ଥାତ୍ ଶ୍ରୁତ ଲେଖନ ଶିକ୍ଷକ କହିବ, ପିଲାମାନେ ଦେଖି ଦେଖି ଲେଖିବେ, ଶୁଣି ଶୁଣି ଲେଖିବେ, ଦେଖି ଦେଖି ତ ନାହିଁ, ଶୁଣି ଶୁଣି ଲେଖିବେ। ଏଇଭଳି ଆମମାନେ ତାଙ୍କୁ କାର୍ଯ୍ୟ କରିବାକୁ ଦେବା ଦରକାର। କିମ୍ବା ସେମାନଙ୍କ ଛୋଟ ଛୋଟ ପରୀକ୍ଷା ମଧ୍ୟ କରିପାରିବା। ଭାଷଣ ଦକ୍ଷତା ପରୀକ୍ଷା କରିବା ପାଇଁ ବକ୍ତୃତା ପ୍ରତିଯୋଗିତା, ଗୀତ ପାଠନ, ଏଇଭଳି ରୂପରେ କିଛି କିଛି ଯଦି ଆମେ ପ୍ରତିଯୋଗିତା ମଧ୍ୟ କରିବା, ତାହେଲେ ମଧ୍ୟ ପିଲାଙ୍କର କ'ଣ ହେଇପାରିବ ନା ଭାଷା କ୍ଷେତ୍ରରେ ଜ୍ଞାନ ଅଧିକରୁ ଅଧିକ ବଢ଼ିପାରିବ। ତ ସେଥିପାଇଁ ଆମମାନଙ୍କୁ କ'ଣ କରାଯିବା ଦରକାର ନା ସଦାସର୍ବଦା କିଛି ସାହିତ୍ୟିକ କାର୍ଯ୍ୟକ୍ରମ ପିଲାଙ୍କର ଭାଷା ଦକ୍ଷତା ବୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମ କରିବା ଦରକାର, ଯାହାଦ୍ୱାରା କି କ'ଣ ହେଇପାରିବ, ସେମାନଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି ବା ଅଧିକରୁ ଅଧିକ ବଢ଼ିବ, ସେମାନଙ୍କ ଭାଷା କ୍ଷେତ୍ରରେ ମଧ୍ୟ ଦକ୍ଷତା ମଧ୍ୟ ବଢ଼ିପାରିବ। ସବୁଠୁ ଗୋଟେ ରହିଛି ଇମ୍ପୋର୍ଟାଣ୍ଟ, ଗୋଟେ ରହିଛି ପ୍ରେରଣା ବା ପୁନଃବଳନର ସିଦ୍ଧାନ୍ତ। ଅର୍ଥାତ୍ ଯଦି ସାମାନ୍ୟ ରୂପରେ କହିବା, କ୍ଲାସରେ ଆମମାନଙ୍କର କ'ଣ ଥାନ୍ତି? ବିଭିନ୍ନ ପ୍ରକାର ପିଲା ଥାନ୍ତି। ପ୍ରେରଣା ଅର୍ଥାତ୍ ହେଉଛି ମୋଟିଭେସନ୍। ବିଭିନ୍ନ ପ୍ରକାର ପିଲା ଥାନ୍ତି ଗୋଟେ କ୍ଲାସ୍ ଭିତରେ। ତ ସେମାନେ କ'ଣ ଥାନ୍ତି? କିଛି ଦୁର୍ବଳ ପିଲା ଥାନ୍ତି, କିଛି ସବଳ ପିଲା ଥାନ୍ତି। ଦୁର୍ବଳ ସବଳ ଅର୍ଥାତ୍ ଏଇଠି ଶକ୍ତିକୁ ନେବାନି, କିଛି ମଧ୍ୟମ ଧରଣର ପିଲା ଥାନ୍ତି। ବୁଦ୍ଧି କ୍ଷେତ୍ରରେ କିଛି ପିଲା ଥାନ୍ତି, ଭଗବାନଙ୍କ କୃପାରୁ ସେମାନେ ସବୁ କ୍ଷେତ୍ରରେ ଦକ୍ଷ ଥାନ୍ତି। କିଛି ପିଲା ମଧ୍ୟମ ବର୍ଗର ଥାନ୍ତି, କିଛି ପିଲା ଦୁର୍ବଳ ଶ୍ରେଣୀର ଥାନ୍ତି। ତ ସେଇ ପିଲାମାନଙ୍କୁ ଆମକୁ ଏହିପରି କହିବା ଦରକାର, ଯାହାଦ୍ୱାରା କି ସେମାନେ କ'ଣ କରିପାରିବେ ନା ଭାଷା କ୍ଷେତ୍ରରେ ସଠିକ୍ ରୂପରେ ଜ୍ଞାନ ଆହରଣ କରିପାରିବେ ବା ସେମାନେ କ'ଣ କରିପାରିବେ। ଆମମାନଙ୍କୁ ସେମାନଙ୍କୁ ଏଇଭଳି କିଛି କଥା କହିବା ଦରକାର, ଯାହାଦ୍ୱାରା କି ସେମାନେ ପୁଣି ଥରେ କିଛି ନୂଆ ଜିନିଷ କରିବାକୁ ଇଚ୍ଛା ପ୍ରକାଶ କରିବେ। ଅର୍ଥାତ୍ ଯଦି ଗୋଟେ ପିଲା ସଠିକ୍ ରୂପରେ ନିଜ ମାତୃଭାଷାରେ ବା ଓଡ଼ିଆରେ କହିପାରୁନି କିମ୍ବା ଲେଖିପାରୁନି, ତାକୁ ଆମେ ଗାଳି କରିବା ଦରକାର ନୁହଁ। ବରଂ ଆମେ ସେଠି କ'ଣ କହିବା? ଭାଇ, ତୁମେ ବହୁତ ଭଲ ଲେଖୁଛ, ତୁମେ ଆହୁରି ଭଲ ଭାବରେ ପ୍ରୟାସ କର, ତୁମର ଅକ୍ଷର ଆହୁରି ସୁନ୍ଦର ହେବ, ତୁମେ ବାରମ୍ବାର ଟିକେ ପଢ଼, ତୁମର ଆହୁରି ପଠନ ଶୈଳୀ ବଢ଼ିବ। ଆମେମାନେ ଯଦି ଦେଖିବା, ପ୍ରତ୍ୟେକ ବ୍ୟକ୍ତିକୁ କେହି ନା କେହି ଜୀବନରେ କିଛି କ'ଣ କରିଥାଏ ନା ମୋଟିଭେସନ୍ ଦେଇଥାଏ, ଅଭିପ୍ରେରଣା ଯୋଗାଇଥାଏ, ଯାହାଦ୍ୱାରା କି ସେମାନେ କ'ଣ କରିଥାନ୍ତି, ଭବିଷ୍ୟତରେ କିଛି ନା କିଛି କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଏଥିପାଇଁ ଆଜିକାଲି ମଧ୍ୟ ଦେଖିବା, ବହୁ ଜଣ ମୋଟିଭେସନ୍ ସ୍ପିକର ମଧ୍ୟ ଆସିଗଲେଣି, ଯେଉଁମାନେ କି ଆସି କ'ଣ କରୁଛନ୍ତି, ଭାଷଣ ଗୁଡ଼ିକ, ଭାଷଣ, ବିଭିନ୍ନ ପ୍ରକାର ଭାଷଣ ଆମମାନଙ୍କୁ ଦେଇଥାନ୍ତି। ଆମମାନଙ୍କ ଭିତରେ ଥିବା ଯେଉଁ ନିରାଶକୁ ମଧ୍ୟ ସେମାନେ କ'ଣ କରିଥାନ୍ତି ନା ବାହାର କରିଦେଇଥାନ୍ତି। ତ ଏହିପରି ଭାବରେ କ'ଣ ରହିଛି ନା ଆମମାନଙ୍କୁ ଏଇସବୁ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ପିଲାମାନଙ୍କୁ ସର୍ବଦା କ'ଣ କରିବା ଦରକାର? ପ୍ରେରଣା ପ୍ରଦାନ କରିବା ଦରକାର, ପୁନଃବଳନ ସେମାନଙ୍କୁ ଦେବା ଦରକାର। ଯଦି ଜଣେ ଭୁଲ କହୁଛି, ତାହେଲେ ତାର କିପରି ଠିକ୍ ହେଇପାରିବ, ସେଇଥିପାଇଁ ମଧ୍ୟ ଆମମାନଙ୍କୁ ସର୍ବଦା ପ୍ରୟତ୍ନ କରିବା ଦରକାର। ତ ଇଏ ଥିଲା ସାମାନ୍ୟ ରୂପରେ ଭାଷା ଶିକ୍ଷଣର ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଥିଲା, ସେଇ ବିଷୟରେ ମାନେ ଡିସ୍କସନ୍ କଲେ। ବର୍ତ୍ତମାନ ସମୟରେ କିଛି କୋଶ୍ଚିନ୍ ଆନ୍ସର୍ ରହିଛି, ଏଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା। ତ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କ୍ରିପସନ୍ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି, ଭାଷା ଶିକ୍ଷାଦାନର ସୂତ୍ର ବା ସିଦ୍ଧାନ୍ତ କ'ଣ ଅଟେ? ଭାଷା ଶିକ୍ଷାଦାନର ସିଦ୍ଧାନ୍ତ ବା ସୂତ୍ର ବା ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ଚାରୋଟି ଅପସନ୍ ରହିଛି। ଭାଷା ଶିକ୍ଷାଦାନ ସୂତ୍ର ବା ସିଦ୍ଧାନ୍ତ ଶିକ୍ଷଣକୁ ନିର୍ଭର କରେ ନାହିଁ। ପରବର୍ତ୍ତୀ ଅପସନ୍ ରହିଛି, ଶିକ୍ଷଣକୁ ସମୃଦ୍ଧ କରନ୍ତି। ଶିକ୍ଷାଦାନ ଏଗୁଡ଼ିକର ଶକ୍ତି ରୂପରେ ଚାଲିଥାଏ। ଶିକ୍ଷାଦାନର ଫଳ ଫୁଲ ଅଛି। ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଜର ଆନ୍ସରକୁ ଲେଖିପାରିବେ। ତ ପ୍ରଥମ ପ୍ରଶ୍ନ ରହିଛି, ଭାଷା ଶିକ୍ଷାଦାନର ସୂତ୍ର ବା ସିଦ୍ଧାନ୍ତ କ'ଣ ଅଟେ? ତ ଭାଷା ଶିକ୍ଷାଦାନର ସୂତ୍ର ବା ସିଦ୍ଧାନ୍ତ କ'ଣ ରହିଛି ନା ଇଏ କ'ଣ କରିଥାଏ ସର୍ବଦା ନା ଶିକ୍ଷଣକୁ ଆମର ସମୃଦ୍ଧ କରିଥାଏ। ଭାଷା ଶିକ୍ଷାଦାନର ସୂତ୍ର ବା ସିଦ୍ଧାନ୍ତ ସର୍ବଦା କ'ଣ କରିଥାଏ ନା ଆମର ଶିକ୍ଷଣକୁ ସମୃଦ୍ଧ କରିଥାଏ। ସମୃଦ୍ଧ ଅର୍ଥାତ୍ ଟିକେ ଭଲ ଲେଭେଲକୁ ନେଇଥାଏ ଆମ ଶିକ୍ଷଣକୁ। ତ ପ୍ରଥମ ପ୍ରଶ୍ନର ଆନ୍ସର ହେଉଛି ଅପସନ୍ ବି ବା 2 ନମ୍ବର ଅପସନ୍। ନିୟୋଜନ ସିଦ୍ଧାନ୍ତ କୁହାଯାଏ। ନିୟୋଜନ ଅର୍ଥାତ୍ ଆରମ୍ଭରେ ହିଁ ପଢ଼େଇଥିଲି, ନିୟୋଜନ ଅର୍ଥାତ୍ ଆରମ୍ଭରେ ନିୟୋଜନ ଅର୍ଥ କ'ଣ କହିଥିଲି। ତ ନିୟୋଜନ ସିଦ୍ଧାନ୍ତ କ'ଣ, ନିୟୋଜନ ସିଦ୍ଧାନ୍ତ କାହାକୁ କୁହାଯାଏ? ତୁମର ଶିକ୍ଷଣ ପ୍ରକ୍ରିୟା ୟୋଜନ କରେ, ପିଲାମାନଙ୍କ ଶିକ୍ଷଣ କ୍ଷମତାରେ ନିୟୋଜନ କରିବା ବା ତୁମର ଶିକ୍ଷଣ ଉଦ୍ଦେଶ୍ୟ ନିୟୋଜନ କରିବା, ତୁମ ଶ୍ରେଣୀର ପିଲାମାନଙ୍କୁ ସଂଗଠିତ କର। ତ ରାଇଟ୍ ଆନ୍ସର ଯେଉଁମାନଙ୍କୁ ଲାଗୁଛି, ସେମାନେ ରାଇଟ୍ ଆନ୍ସରକୁ ମଧ୍ୟ ଲେଖିପାରିବେ। ତ ଏଇଠି ଶିକ୍ଷଣ ପ୍ରକ୍ରିୟାକୁ କ'ଣ କରିଥାଏ?
ନିୟୋଜନ ବା ଯୋଜନ କରିଥାଏ। ଅର୍ଥାତ୍ ଆମେ ଯେଉଁ ଶିକ୍ଷାଦାନ ଦେଇଥାନ୍ତି ପିଲାମାନଙ୍କୁ, ସେଇ ଶିକ୍ଷାଦାନକୁ ସେ କ'ଣ କରିଥାଏ ବା ଆମେମାନେ ପିଲାଙ୍କୁ ଯେଉଁ ଶିକ୍ଷାଦାନ ଦେବାକୁ ଯାଇଥାନ୍ତି, ନିୟୋଜନ ପ୍ରକ୍ରିୟା ଆମ ପାଇଁ ଗୋଟେ ପ୍ଲାନିଂ କରିଥାଏ। ପ୍ଲାନିଂ ଅର୍ଥାତ୍ ଗୋଟେ ଟିଚିଂ ପ୍ଲାନ୍, ଅର୍ଥାତ୍ ପାଠ୍ୟ ଯୋଜନା ରଖିଥାଏ, କିଛି ଉପକରଣକୁ ସେ ସେଠି ଦେଇଥାଏ। ତ ଏଥିପାଇଁ କ'ଣ କୁହାଯାଇଛି? ନିୟୋଜନ ସିଦ୍ଧାନ୍ତ କାହାକୁ କୁହାଯାଇଛି ନା ଆମର ଶିକ୍ଷଣ ପ୍ରକ୍ରିୟାକୁ ଯିଏ ସଠିକ୍ କରୁଛି। କେଉଁ ଶିକ୍ଷାଦାନ ସୂତ୍ର ପ୍ରାଥମିକ ସ୍ତର ପାଇଁ ଉପଯୁକ୍ତ ନୁହେଁ? ଅର୍ଥାତ୍ ନିମ୍ନୋକ୍ତ କେଉଁ ସୂତ୍ରଟି ବା କେଉଁ ଶିକ୍ଷଣୀୟ ସୂତ୍ରଟି ପ୍ରାଥମିକ ସ୍ତର ପାଇଁ ଉପଯୁକ୍ତ ନୁହେଁ? ଅନିଶ୍ଚିତତା ଠାରୁ ନିଶ୍ଚିତ ପର୍ଯ୍ୟନ୍ତ, ଅଜ୍ଞାତରୁ ଜ୍ଞାତ ପର୍ଯ୍ୟନ୍ତ, ଜ୍ଞାନଠାରୁ ଅଜ୍ଞାନ ପର୍ଯ୍ୟନ୍ତ, ପୁରାରୁ ଭଗ୍ନାଂଶ ପର୍ଯ୍ୟନ୍ତ। ସଠିକ୍ ଆନ୍ସର ଯେଉଁମାନେ ଜାଣିଛନ୍ତି, ସେମାନେ ଏଠି ମେନସନ୍ କରିପାରିବେ ସଠିକ୍ ଆନ୍ସର କ'ଣ ରହୁଛି। ଏଠି ସଠିକ୍ ଆନ୍ସର ରହୁଛି ଅଜ୍ଞାତରୁ ଜ୍ଞାତ ପର୍ଯ୍ୟନ୍ତ। ଅର୍ଥାତ୍ ପିଲାମାନେ କ'ଣ କରିଥାନ୍ତି, ଯେଉଁ ଶିକ୍ଷଣ ସୂତ୍ର ଗୁଡ଼ିକୁ ମୁଁ ପୂର୍ବରୁ ହିଁ କହିଥିଲି, ସେଗୁଡ଼ିକୁ ଆମେ ଆଉଥରେ ପୁଣି ଥରେ ରିପିଟ୍ରେ ଟିକେ ଦେଖିଦେବା କ'ଣ କ'ଣ ସେଇ ଶିକ୍ଷଣ ସୂତ୍ର ଗୁଡ଼ିକ କହିଥିଲି ନା। ଏଠି ଦେଖୁଥିବା ଆମେ କ'ଣ କୁହାଯାଇଛି ନା ଜ୍ଞାନରୁ ଅଜ୍ଞାନ ଆଡ଼କୁ ଯିବା ଦରକାର, ନା କି ଅଜ୍ଞାନରୁ ଜ୍ଞାନ ଆଡ଼କୁ। ଜ୍ଞାନ ଅର୍ଥାତ୍ କ'ଣ ଏଇଠି କୁହାଯାଉଛି ନା ଯେକୌଣସି ଶବ୍ଦ ଅର୍ଥ ଅକ୍ଷର ଜ୍ଞାନ, ଅକ୍ଷର ବିଷୟରେ ପିଲାମାନେ ଜାଣିଛନ୍ତି, ତ ସିଏ ହେଉଛି ତାର କ'ଣ ଶାବ୍ଦିକ ଜ୍ଞାନ ରହିଛି। ଅଜ୍ଞାନ କ'ଣ? ଶବ୍ଦ ସିଏ ଜାଣିନି। ଯେପରି କୌଣସି ପର୍ଯ୍ୟାୟବାଚୀ ଶବ୍ଦ ପଢ଼ାଉଛନ୍ତି, ପର୍ଯ୍ୟାୟବାଚୀ ଶବ୍ଦ ଅର୍ଥାତ୍ ସମାନାର୍ଥକ ଶବ୍ଦ ବୋଲି କହିବା, ପ୍ରତିଶବ୍ଦ କହିପାରିବା। ପ୍ରତିଶବ୍ଦ ଆମମାନେ ଯେତେବେଳେ ପଢ଼େଇଥାନ୍ତି, ତ ସେଇ ସମୟରେ ଗୋଟେ ଜାଣିଥିବା ଶବ୍ଦଟିକୁ ଆମମାନେ ତାକୁ ପ୍ରଥମେ କହିବା, ଯେତେବେଳେ ଜାଣିନଥିବା ଶବ୍ଦଟିକୁ ଅଜ୍ଞାତ ଆଡ଼କୁ ଆମେ ତାକୁ ନେଇଯିବା। ପ୍ରଥମେ ଜାଣିଥିବା ଶବ୍ଦର ଗୋଟେ ବାକ୍ୟ କହିବା, ସମାନ ରୂପରେ ଆଉ ଗୋଟେ ସେଇ ଶବ୍ଦକୁ ବ୍ୟବହାର କରିବା, ଆଉ ଗୋଟେ ବାକ୍ୟ କହିବା, ପରବର୍ତ୍ତୀ ସମୟରେ ଆମେ କହିବା ଯେ ଏଇ ବାକ୍ୟର ଅର୍ଥ ହେଉଛି ଏହା। ତ ଏଇଠି ସଠିକ ଉତ୍ତର କ'ଣ ରହିଲା ନା ଏଠି ସଠିକ ଉତ୍ତର ରହୁଛି ଅଜ୍ଞାତରୁ ଜ୍ଞାତ ପର୍ଯ୍ୟନ୍ତ। ଏଇ ଅପସନଟି ସେଠି ନାହିଁ। ପରବର୍ତ୍ତୀ ବିଷୟ ଯିବା। ଭାଷାର ଗମନାଗମନ ନାହିଁ। ଭାଷାର ଗମନାଗମନ ନାହିଁ। ତ ଚାରୋଟି ଅପସନ୍ ରହିଛି, କଷ୍ଟରୁ ସହଜ ପର୍ଯ୍ୟନ୍ତ, ସହଜରୁ କଷ୍ଟ ପର୍ଯ୍ୟନ୍ତ, ମୋଟାରୁ ସୂକ୍ଷ୍ମ ପର୍ଯ୍ୟନ୍ତ, ପୁରାରୁ ଭଗ୍ନାଂଶ ପର୍ଯ୍ୟନ୍ତ। ଏଠି ସଠିକ ଆନ୍ସର ରହୁଛି ମୋଟାରୁ ସୂକ୍ଷ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ। ଅର୍ଥାତ୍ ଗମନା ଅର୍ଥାତ୍ କେଉଁ ରାସ୍ତାରୁ କେଉଁଠାକୁ ଯାଇଥାଏ। ପ୍ରାରମ୍ଭିକ ସମୟରେ ମୋଟାରୁ ସୂକ୍ଷ୍ମ ଆଡ଼କୁ ପିଲାଙ୍କ ପାଇଁ ଜ୍ଞାନଟି ଯାଇଥାଏ। ଗୋଷ୍ଟାଲିଜିମଙ୍କ ସିଦ୍ଧାନ୍ତ କ'ଣ ସୂଚିତ କରେ? ପ୍ରାକୃତିକ ନିୟମକୁ, ପ୍ରତ୍ୟକ୍ଷରୁ ଅପ୍ରତ୍ୟକ୍ଷ ପର୍ଯ୍ୟନ୍ତ, ପୁରାରୁ ଅଂଶ ପର୍ଯ୍ୟନ୍ତ, ମୋଟାରୁ ସୂକ୍ଷ୍ମ ପର୍ଯ୍ୟନ୍ତ। ଗୋଷ୍ଟାଲିଜ ରହିଛନ୍ତି ଜଣେ ଭାଷାବିତ୍ ବା ଭାଷା ବୈଜ୍ଞାନିକ ବୋଲି କହିପାରିବା, ଭାଷା ମନୋବୈଜ୍ଞାନିକ ବୋଲି କହିପାରିବା। ତ ତାଙ୍କର ସିଦ୍ଧାନ୍ତ କ'ଣ ସୂଚିତ କରୁଛି? ତ ଏଠି ସଠିକ ଆନ୍ସର ରହୁଛି ଗୋଷ୍ଟାଲିଜଙ୍କ ଯେଉଁ ସିଦ୍ଧାନ୍ତ ରହିଛି, ପୁରାରୁ ଅଂଶ ପର୍ଯ୍ୟନ୍ତ। ପୁରା ପାର୍ଟରୁ ଅଂଶ ଆଡ଼କୁ ଆସିବା, ଅର୍ଥାତ୍ ପୁରା ହାତର ବ୍ୟବହାର ପ୍ରଥମେ ଶିଖେଇବା, ପରବର୍ତ୍ତୀ ସମୟରେ ଆଙ୍ଗୁଠି, ନଖ କିମ୍ବା ବାହୁ, କହୁଣୀ ଏଗୁଡ଼ିକର ବ୍ୟବହାର ଶିଖେଇବାକୁ କ'ଣ କୁହାଯାଉଛି? ଗୋଷ୍ଟାଲିଜିମ୍ ସିଦ୍ଧାନ୍ତ ବା ପୁରାରୁ ଅଂଶ ପର୍ଯ୍ୟନ୍ତ କୁହାଯାଇଥାଏ। ପରବର୍ତ୍ତୀ ବିଷୟ ରହିଛି, ଭାଷା ଶିକ୍ଷକ ଭାବରେ ଆପଣ କେଉଁ ଦାୟିତ୍ୱକୁ ଅନୁଭବ କରନ୍ତି? ଆପଣ ଜଣେ ଭାଷା ଶିକ୍ଷକ ରୂପରେ ଆପଣ କେଉଁ ଦାୟିତ୍ୱ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି? ସମୟ ସୀମା ମଧ୍ୟରେ ଭାଷା ପାଠ୍ୟକ୍ରମର ସମାପ୍ତି ବା ସମୟ ସୀମା ଭିତରେ ପାଠ୍ୟପୁସ୍ତକର ସମାପ୍ତି, ବିଭିନ୍ନ ପ୍ରକାର ଭାଷା ଏବଂ ଭାଷାର ବ୍ୟବହାର ସହିତ ବିଦ୍ୟାର୍ଥୀଙ୍କ ପରିଚୟ, ପିଲାମାନଙ୍କ ଦ୍ୱାରା ଭାଷା ପରୀକ୍ଷାର ଭଲ ମାର୍କ ପାଇବା। ବହୁତ ଇଜି ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି ରହୁଛି, ଯାହା କ'ଣ ପିଲାଙ୍କୁ ବିଭିନ୍ନ ପ୍ରକାର ଭାଷା ଏବଂ ତାହାର ବ୍ୟବହାର ଶିଖାଇବା ହେଉଛି ଆମର ଗୋଟେ ବା ଭାଷା ଶିକ୍ଷକର ମୁଖ୍ୟ ଦାୟିତ୍ୱ। ଓଡ଼ିଆ ଭାଷା ଶିକ୍ଷକ ରୂପରେ ଏହାକୁ ଗ୍ରହଣ କରିବା ଜରୁରୀ। ଗୋଟେ ଆପଣ ଓଡ଼ିଆ ଭାଷା ଶିକ୍ଷକ ଅଟନ୍ତି, ଆପଣଙ୍କ ହିସାବରେ କ'ଣ ଗୋଟେ ଗ୍ରହଣ କରିବା ନିହାତି ରୂପରେ ଜରୁରୀ? ଭୁଲ ହେଉଛି ଶିକ୍ଷଣ ଶିକ୍ଷା ପ୍ରକ୍ରିୟାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତ୍ରୁଟି ପ୍ରତି କୌଣସି ଧ୍ୟାନ ନ ଦେବା ଦ୍ୱାରା ସେଗୁଡ଼ିକ ସଂଶୋଧିତ ହୁଅନ୍ତି। ପିଲାମାନଙ୍କୁ ସେମାନଙ୍କ ଭୁଲ ବୁଝାଇବା ସେମାନଙ୍କ ଭାଷା ବିକାଶରେ ଏକ ବଡ଼ ପ୍ରତିବନ୍ଧକ। ଏ ତ କେବେ ହେଇ ହିଁ ପାରିବନି ଅପସନ୍ ସିଟି। ପିଲାମାନଙ୍କୁ ଭାଷା ଶିକ୍ଷା ଆବଶ୍ୟକ କରନ୍ତି ନାହିଁ, ଏଇଟା ମଧ୍ୟ ଭୁଲ ଅପସନ୍। ତ ଅପସନ୍ ଏ କିମ୍ବା ବି ସହିତ ଆମମାନେ ଯାଇପାରିବା। ତ ଏଠି ପ୍ରଶ୍ନର ସଠିକ୍ ଆନ୍ସର ଯଦି ଆମମାନେ କହିବା, ତ ଓଡ଼ିଆ ଭାଷା ଶିକ୍ଷକ ରୂପରେ ଆପଣ ରୂପରେ ଏହାକୁ ଗ୍ରହଣ କରିବା ନିହାତି ରୂପରେ ଜରୁରୀ। କ'ଣ ନା ତ୍ରୁଟି ପ୍ରତି କୌଣସି ଧ୍ୟାନ ନ ଦେଇ ଆମେମାନେ କ'ଣ କରିବା? ସେଗୁଡ଼ିକୁ ସର୍ବଦା ସଂଶୋଧନ କରିବା ପାଇଁ ଆମେ ଧ୍ୟାନ ଦେବା। ପିଲାମାନେ ଭୁଲ ତ ହେବା ସୁନିଶ୍ଚିତ, କିନ୍ତୁ ସେଗୁଡ଼ିକୁ ଆମେ ଅଧିକ ଧ୍ୟାନ ନ ଦେଇ କ'ଣ କରିବା? ସେମାନଙ୍କର କିପରି ଅଧିକରୁ ଅଧିକ କହିବେ, ଯାହାଦ୍ୱାରା କି ସେମାନଙ୍କର ବିକାଶ ହେବ, ସେଇଥିପାଇଁ ଆମେ ଚିନ୍ତନ କରିବା ଦରକାର। ପରବର୍ତ୍ତୀ ବିଷୟକୁ ଯିବା। ଭାଷା ଶିକ୍ଷକ ନିଜେ ଭାଷା ବ୍ୟବହାର କରିବାର କ୍ଷମତା ବୃଦ୍ଧି କରିବା ଉଚିତ। କାରଣ ଗୋଟେ ଭାଷା ଶିକ୍ଷକକୁ ନିଜ ଭାଷାର ଉନ୍ନତି କରିବା ଦରକାର। ଏହାର କାରଣ କ'ଣ ରହିଛି? ତାଙ୍କର ଭାଷାର ବ୍ୟବହାର ଶ୍ରେଣୀଗୃହରେ ଏକ ଭାଷା ପରିବେଶ ସୃଷ୍ଟି କରେ। ସେ ଯେହେତୁ ସେ ଜଣେ ଭାଷା ଶିକ୍ଷକ, ସେଇଥିପାଇଁ କରିବା ଉଚିତ। ଏହାଦ୍ୱାରା ଏହା ହେଉଛି ବିଦ୍ୟାଳୟର ନିର୍ଦ୍ଦେଶ, ନିଶ୍ଚିତ ରୂପରେ ବିଦ୍ୟାଳୟର ନିର୍ଦ୍ଦେଶ ମଧ୍ୟ ଥାଏ। ଏହାଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି। ତ ଏଠି ସଠିକ୍ ଆନ୍ସର କ'ଣ କହିପାରିବେ ସମସ୍ତେ?
କମେଣ୍ଟ ବକ୍ସରେ ଆନ୍ସର ଲେଖିପାରିବେ। ସଠିକ୍ ଆନ୍ସର ଏଠି ଅପସନ୍ ଏ ରହୁଛି, କାହିଁକିନା ଜଣେ ଭାଷା ଶିକ୍ଷକ କ'ଣ କରିଥାଏ, ଯେତେବେଳେ ଭାଷାକୁ ସଠିକ୍ ରୂପରେ ବ୍ୟବହାର କରିଥାଏ ବା ଉଚ୍ଚାରଣ କରିଥାଏ, ତାର ପ୍ରଭାବ କ'ଣ କରିଥାଏ ନା କ୍ଲାସରେ ସର୍ବଦା ରହିଥାଏ। ପିଲାମାନେ ମଧ୍ୟ ତାକୁ କ'ଣ କରିଥାଏ? ଅନୁକରଣ କରିଥାନ୍ତି। ଅନୁକରଣ ସିଦ୍ଧାନ୍ତ ବୋଲି ଆମେ ପୂର୍ବରୁ ପଢ଼ିଥିଲେ। ତ ଏଣୁ ସର୍ବଦା କ'ଣ କରିବା ଦରକାର ନା ଗୋଟେ ଭାଷା ଶିକ୍ଷକ ସର୍ବଦା ନିଜ ଭାଷାରେ ଶୁଦ୍ଧତା ଆଣିବା ଦରକାର। ଭାଷା ଶିକ୍ଷକ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ? ଆପଣ ଜଣେ ଭାଷା ଶିକ୍ଷକ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ରହିଛି? ପିଲାମାନଙ୍କ ଦ୍ୱାରା ତ୍ରୁଟିମୁକ୍ତ ଭାଷାର ବ୍ୟବହାର କରି ନିଶ୍ଚିତ କରିବା, ପିଲାମାନଙ୍କୁ ପାଠ୍ୟପୁସ୍ତକ ପଢ଼ାଇବା, ଯଥାଶକ୍ତି ପିଲାମାନଙ୍କ ଦ୍ୱାରା ଭାଷା ବ୍ୟବହାର କରିବାକୁ କହିବା ଏବଂ ପରବର୍ତ୍ତୀ ଅପସନ୍ ରହିଛି ପିଲାମାନଙ୍କ ଦ୍ୱାରା ଗୃହ କାର୍ଯ୍ୟ କରାଇବା। ତ ଗୃହ କାର୍ଯ୍ୟ ହେଉଛି ଗୋଟେ ଶିକ୍ଷଣର କେବେ ମଧ୍ୟ ପାର୍ଟ ରହିନି, ତ ଏହା ସବୁଠୁ ଭୁଲ ଉତ୍ତର ଅଟେ। ତ ଅନ୍ୟ ଗୁଡ଼ିକ ଦେଖିବା। ପିଲାମାନଙ୍କ ଦ୍ୱାରା ତ୍ରୁଟିମୁକ୍ତ ଭାଷାର ବ୍ୟବହାର ନିଶ୍ଚିତ କରିବା। ନିଶ୍ଚିତ କରିବା ତ କେବେ ମଧ୍ୟ ହେଇପାରିବନି, କାହିଁକି ନା ଭୁଲ ତ ସୁନିଶ୍ଚିତ। ଆମର ମଧ୍ୟ ଭୁଲ ହେଉଛି, ମୋର ମଧ୍ୟ ଏବେ କହିବା ସମୟରେ ବହୁତ ଗୁଡ଼ିଏ ଭୁଲ ହେଇଛି, ତ ନିଶ୍ଚିତ କେବେ ମଧ୍ୟ କରିହେବନି। ପିଲାମାନଙ୍କୁ ପାଠ୍ୟପୁସ୍ତକ ପଢ଼ାଇବା, କେବଳ ପିଲାଙ୍କୁ ପାଠ ପଢ଼ାଇବା, ତାହା ମଧ୍ୟ ଠିକ୍ ଉତ୍ତର ନୁହେଁ। ତ ଏଠି ସଠିକ୍ ଉତ୍ତର ରହୁଛି ଯଥାଶକ୍ତି ପିଲାମାନଙ୍କ ଦ୍ୱାରା ଭାଷା ବ୍ୟବହାର କରିବାକୁ କହିବା। ସେମାନଙ୍କ ମୋଟିଭେସନ୍ କରିପାରିବେ, ତୁମେ ବହୁତ ଗୁଡ଼ିଏ ଶବ୍ଦ କୁହ, ଭାଷା କୁହ, ବାକ୍ୟ କୁହ, ଲେଖ, ଭୁଲ ହଉ ଚିନ୍ତା ନାହିଁ, କିନ୍ତୁ ବାଧ୍ୟ କରିବା, ନିଶ୍ଚିତ କରିବା ଯେ ତୁମମାନଙ୍କ ଭୁଲ ହେବା ଦରକାର ନାହିଁ, ଏପରି କେବେ ମଧ୍ୟ କହିପାରିବାନି। ଆପଣଙ୍କ ଦୃଷ୍ଟିରେ ଅଭ୍ୟାସ ଗୋଟେ କ'ଣ? ପାଠ ବୁଝିବାରେ ସାହାଯ୍ୟ କରେ, ପିଲାମାନଙ୍କୁ ତାର୍କିକ କରିବା ଅର୍ଥାତ୍ ଯୁକ୍ତିଯୁକ୍ତ ସେମାନଙ୍କୁ ବଢ଼େଇ ଦେବା, ପିଲାଙ୍କୁ ଭାଷା ବିଷୟରେ ଶିକ୍ଷା ଦିଏ, ପିଲାମାନଙ୍କୁ ଉତ୍ତର ଦେବାକୁ ଶିଖାନ୍ତି। ତ ସଠିକ୍ ଉତ୍ତର କ'ଣ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଏଠି ଚାରୋଟି ଅପସନ୍ ରହିଛି। ତ ପିଲାମାନଙ୍କୁ ଉତ୍ତର ଦେବାକୁ ଶିଖାନ୍ତି, ଇଏ ତ ସଠିକ୍ ଉତ୍ତର ନୁହେଁ, କାହିଁକିନା ଉତ୍ତର ଦେବା ସହିତ ଅଭ୍ୟାସର କୌଣସି ସମ୍ପର୍କ ନଥାଏ। ପରବର୍ତ୍ତୀ ବିଷୟ ରହିଛି ପିଲାମାନଙ୍କୁ ଭାଷା ବିଷୟରେ ଶିକ୍ଷା ଦିଏ, ଇଏ ମଧ୍ୟ ସଠିକ୍ ଉତ୍ତର ନୁହେଁ। ତ ପ୍ରଥମ ଏ କିମ୍ବା ବି ହେଇପାରେ। ଆପଣଙ୍କ ଦୃଷ୍ଟିରେ ଅଭ୍ୟାସ କ'ଣ ଅଟେ ନା ବୁଝିବାରେ ସାହାଯ୍ୟ କରିଥାଏ। ଯଦି ଗୋଟେ ପିଲା ବୁଝିନି, ଯଦି ସେ ବିଷୟଟିକୁ ବାରମ୍ବାର ଅଭ୍ୟାସ କରୁଛି, ତାହେଲେ ସେ କ'ଣ କରିଥାଏ ନା ପିଲାଟି ସେ ବିଷୟରେ ଭଲ ଜ୍ଞାନ ହାସଲ କରିଥାଏ। ତ ଏଠି ସଠିକ୍ ଆନ୍ସର ଆମେ ଏ ସହିତ ଯାଇପାରିବା। ଇଏ ଥିଲା ଆଜିର ଟପିକ୍, ଓଡ଼ିଆ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ବା ସିଦ୍ଧାନ୍ତ। ତ ପରବର୍ତ୍ତୀ ବିଷୟରେ, ପରବର୍ତ୍ତୀ ସେକ୍ସନରେ ଆମେ କିଛି ନୂଆ ବିଷୟକୁ ନେଇକି ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।